ଆମେ ଆଲୋଚନା କରିବା ବଳି ମହାରାଜ ପ୍ରସଙ୍ଗ। ଆମେ ଦେଖିବା ବଳି ମହାରାଜ କେମିତି ଏଇ ଦ୍ୱାଦଶ ମହାଜନ ଭିତରେ ଜଣେ ବିଖ୍ୟାତ ବ୍ୟକ୍ତିତ୍ୱ ଏବଂ ସେ କେମିତି ଏଇ ଭଗବତ ଭକ୍ତିଟାକୁ ଯାଜନ କରିଛନ୍ତି। ତେବେ ଆଜି ଆମେ ଆଲୋଚନା କରିବା ବଳି ମହାରାଜ କେମିତି ଏତେ ଶକ୍ତିବାନ ହେଲେ ଏବଂ ଭଗବାନ ସେ କାହିଁକି ଜଣେ ମହାଜନ ପରିଗଣିତ ହେଲେ, ସେଇ ଜିନିଷଟା ଆମେ ଆଲୋଚନା କରିବା। ତା ଆଗରୁ ଆମେ ଦେଖିବା, ସାଧାରଣ ଭାବେ ଏ ଦେବତାମାନେ ଅସୁରମାନଙ୍କ ଭିତରେ ସବୁବେଳେ କିଛି ଦ୍ୱନ୍ଦ୍ୱ ଥାଏ। ଅସୁରମାନେ ଆଉ ଦେବତାମାନେ କେତେବେଳେ ଦ୍ୱନ୍ଦ୍ୱ ହୁଏ, ଲଢ଼େଇ ହୁଏ। ଲଢ଼େଇ ବେଳେ ଦେଖାଯାଏ ଦେବତାମାନେ ଜିତନ୍ତି, ସେତେବେଳେ ଅସୁରମାନଙ୍କୁ ପରାସ୍ତ କରି ମାନେ ନିଚ ଲୋକକୁ ପଠେଇ ଦିଅନ୍ତି, ତଳ ଲୋକକୁ। ଆଉ କେତେବେଳେ ଦେଖାଯାଏ ଅସୁରମାନେ ଜିତନ୍ତି। ଏ ବଳି ମହାରାଜ ଯେତେବେଳେ ଇନ୍ଦ୍ରଙ୍କଠୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ ହେଲେ ଏବଂ ପରାସ୍ତ ହେବା ପରେ ସେ ଆସି ପହଞ୍ଚିଲେ, ମାନେ ପରାସ୍ତ ମାନେ ମୃତ ପ୍ରାୟ, ତାଙ୍କ ପୁରା ଧ୍ୱଂସାବଶେଷ ହେବାକୁ ବସିଛି। ସେତେବେଳେ ତାଙ୍କ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କର ଶରଣାପନ୍ନ ହେଲେ। ସେତେବେଳେ ସେ ଗୁରୁ ହେଇନାହାନ୍ତି। ଏଠି ବର୍ଣ୍ଣନା କରାହେଉଛି ଶୁକ୍ରାଚାର୍ଯ୍ୟ ବଳି ମହାରାଜଙ୍କୁ ନା ମହାବିପଦରୁ, ଜାଗତିକ ବିପଦରୁ ରକ୍ଷା କଲେ। କେମିତି ରକ୍ଷା କଲେ ନା, ବଳି ମହାରାଜ ଯେତେବେଳେ ମୃତପ୍ରାୟ ହେଇଯାଇଥିଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ ବଳି ମହାରାଜଙ୍କୁ ସେଇ ମୃତ ଅବସ୍ଥା ରକ୍ଷା କରିଛନ୍ତି। ମାନେ ଭିନ୍ନ ଭିନ୍ନ ଜାଗାରେ ବର୍ଣ୍ଣନା କରାହେଇଛି, ବଳି ଶୁକ୍ରାଚାର୍ଯ୍ୟଙ୍କର ମୃତ ସଞ୍ଜୀବନୀ ମନ୍ତ୍ର ଜ୍ଞାନ ଥିଲା, ଯାହାଫଳରେ ସେ ମୃତ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଯେକୌଣସି ଲୋକକୁ ରକ୍ଷା କରିପାରୁଥିଲେ ଏବଂ ଉଜ୍ଜୀବିତ କରିପାରୁଥିଲେ। ଯାହା ହଉ, he is great politician Shukracharya. ତାର ଫଳେ ପଲିଟିକାଲ ମାନେ ଗୁରୁ ଥିଲେ। ସେଥିପାଇଁ ଶୁକ୍ରାଚାର୍ଯ୍ୟ କ'ଣ କଲେ, ଗୋଟେ ବଳି ମହାରାଜଙ୍କୁ ଉପଦେଶ ଦେଲେ, ତମେ ଗୋଟେ କାମ କର, ଗୋଟେ ବିଶ୍ୱଜିତ ଯଜ୍ଞ କର। ବିଶ୍ୱଜିତ ଯଜ୍ଞ କ'ଣ କରିବେ ନା, ସେ ଯଜ୍ଞ ଖୁବ୍ କ୍ରିଟିକାଲ ଯଜ୍ଞ, କମ୍ପ୍ଲେକ୍ସ ଯଜ୍ଞ, କିନ୍ତୁ ତା ଦ୍ୱାରା ଜଣେ ବ୍ୟକ୍ତି ଯେମିତି ରାଜସ୍ୱ ଯଜ୍ଞ ହୁଏ, ସେମିତି ବିଶ୍ୱଜିତ ଯଜ୍ଞ ସେ ଗୋଟେ ରାଜସ୍ୱ ଯଜ୍ଞ ଭଳିଆ। ରାଜସ୍ୱ ଯଜ୍ଞ ହେଉଛି ଏଇ ଗୋଟେ ପ୍ଲାନେଟ ଭିତରେ ବା ଗୋଟେ ଗ୍ରହ ଭିତରେ ଯେତେ ରାଜ୍ୟ ଅଛି ସବୁ ରାଜ୍ୟ ଜୟ କରିବା। ଆଉ ଏଇ ବିଶ୍ୱଜିତ ଯଜ୍ଞ ହେଉଛି ଇଣ୍ଟର ପ୍ଲାନେଟାରୀ ସିଷ୍ଟମ, ଯେତେ ପ୍ଲାନେଟ୍ସ ଅଛି ସବୁ ପ୍ଲାନେଟ୍ସ ଜୟ କରିବା। ତାପରେ ଏଇ ବିଶ୍ୱଜିତ ଯଜ୍ଞ ବଳି ମହାରାଜ ତାଙ୍କ ଗୁରୁଦେବଙ୍କ ନିର୍ଦ୍ଦେଶରେ କଲେ ଏବଂ ସେ ବିଶ୍ୱଜିତ ଯଜ୍ଞ କରିବା ପରେ ସେ ଯଜ୍ଞ ଭିତରୁ ମାନେ ସବୁ ସୁନାର ଘୋଡ଼ା, ଅସ୍ତ୍ରଶସ୍ତ୍ର, ସୁନାର ରଥ ଏବଂ ସୈନିକ ପର୍ଯ୍ୟନ୍ତ ବାହାରିଲେ। ତାର ଫଳରେ ଖୁବ୍ ବଳିଆନ ହେଇଗଲେ। ଦେଖନ୍ତୁ, ଏଠି ଦେଖିବାର ଜିନିଷ ହେଉଛି, ଯୋଉ ବଳି ମହାରାଜ ତାଙ୍କ ଗୁରୁଦେବଙ୍କୁ ଗ୍ରହଣ କରିବା ଆଗରୁ ଗୁରୁଦେବ ତାଙ୍କୁ କ'ଣ ପ୍ରଦାନ କରିଥିଲେ ନା, କିଛି ଜାଗତିକ ଆଚିଭମେଣ୍ଟସ୍ ପାଇବା ପାଇଁ ବା ଏଇ ଭୌତିକ ସଂସାର କିଛି ଜିନିଷ ପାଇବା ପାଇଁ ସିଏ ଗୁରୁ ଗ୍ରହଣ କଲେ ଶୁକ୍ରାଚାର୍ଯ୍ୟଙ୍କୁ, ଯୋଉଟାକି ଆଦୌ ଶାସ୍ତ୍ରଗତ ଭାବେ ଉଚିତ ନୁହଁ। କିନ୍ତୁ ସେ କାହିଁକି ଗ୍ରହଣ କଲେ? ଜଣେ ଗୁରୁ ଗ୍ରହଣ କରିବ, ସେ ଗୁରୁ ଗ୍ରହଣ କରିବା ଆଗରୁ ସେ ଜାଣିବା ଉଚିତ ମୋ ଗୁରୁଦେବଙ୍କର କ'ଣ ଯୋଗ୍ୟତା ହେବା ଉଚିତ ବା ମୁଁ ଗୁରୁଦେବଙ୍କୁ କ'ଣ ଆଶା କରୁଛି। କିନ୍ତୁ ସେଇଟା ସିଏ ବିବେଚନା କରିନାହାନ୍ତି। ରାଦର ସିଏ ତାଙ୍କ ଜୀବନର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ଜୀବନର ଉଦ୍ଦେଶ୍ୟ ଥିଲା କ'ଣ? ମୁଁ କେମିତି ଜୟ ହେବି, ମୁଁ କେମିତି ଜିତିବି, ଜିତିବି ମାନେ ଇନ୍ଦ୍ରକୁ କେମିତି ପରାସ୍ତ କରିବି। ତାର ଫଳରେ ଇନ୍ଦ୍ରକୁ ଜିତିବା ପାଇଁ ତାଙ୍କର ଯେଉଁ ବାସନା ଥିଲା, ସେଇ ବାସନା ଚରିତାର୍ଥ କରିବା ପାଇଁ ତାଙ୍କ ଗୁରୁଦେବ ତାଙ୍କର ପାଥେୟ ହେଲେ। ପାଥେୟ ହେବା ପରେ ସେ ଗୁରୁଦେବଙ୍କ କୃପାରେ ବିଶ୍ୱଜିତ ହେବା ପରେ ସେ ଖୁବ୍ ବଳିଆନ ହେଇଗଲେ, ତେଜସ୍ୱୀ ହେଇଗଲେ ଏବଂ ସେ ସେଠୁ ଗଲେ କୋଉଠିକି? ଇନ୍ଦ୍ର ପାଖକୁ, ଅମରାବତୀ। ଅମରାବତୀ ହେଉଛି ଇନ୍ଦ୍ରଙ୍କ କ୍ୟାପିଟାଲ, ରାଜଧାନୀ। ସେତେବେଳେ ଯେତେବେଳେ ଇନ୍ଦ୍ର ପାଖକୁ ଗଲେ, ଇନ୍ଦ୍ର ସେଠି ଦେଖିପାରିଲେ, ଆରେ ବଳି ମହାରାଜ କିଛି ଦିନ ଆଗରୁ ତାକୁ ମାନେ ଏକଦମ ମାରିଦେଲା ଭଳିଆ ତ ପରାସ୍ତ କରିଥିଲି, ସେ ପୁଣି ଏତେ ଶକ୍ତିବାନ କେମିତି ହେଲା? ସେ ସେଥିପାଇଁ ସେ ପ୍ରଶ୍ନ କରୁଛନ୍ତି କାହାକୁ? ତାଙ୍କ ଗୁରୁଦେବ ଦେବଗୁରୁ ବୃହସ୍ପତିଙ୍କୁ ପ୍ରଶ୍ନ କରୁଛନ୍ତି। କ'ଣ ପ୍ରଶ୍ନ କରୁଛନ୍ତି ନା, ହେ ଗୁରୁଦେବ, ମୁଁ ବର୍ତ୍ତମାନ କନଫ୍ୟୁଜ ହେଇଯାଇଛି ଗୋଟେ। ଏଠି ଏମାନେ ଯାହାକୁ ମୁଁ ଏତେ ପରାସ୍ତ କଲି, ସେ ପୁଣି କେତେ ଶକ୍ତିଶାଳୀ ହେଇକି କେମିତି ପଳେଇ ଆସେ ଏତେ କମ ସମୟ ଭିତରେ? ସମ୍ଭବ ନୁହଁ। ସେତେବେଳେ ତାଙ୍କ ଗୁରୁ କହୁଛନ୍ତି, ଗୁରୁ ତାଙ୍କୁ ଉପଦେଶ ଦେଉଛନ୍ତି, ଦେଖ, ଏଇ ଯୋଉ ବଳି ମହାରାଜ ଆଜି ଶକ୍ତିବାନ ହେଇଛି, ତାର ଗୋଟିଏ କାରଣ ହେଉଛି ବଳି ମହାରାଜ ବ୍ରାହ୍ମଣମାନଙ୍କର ଶକ୍ତି ଦ୍ୱାରା, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଦ୍ୱାରା, ବ୍ରାହ୍ମଣମାନଙ୍କର କୃପା ଦ୍ୱାରା ବଳି ମହାରାଜ ଆଜି ଏତେ ଶକ୍ତିବାନ ହେଇଛନ୍ତି। ଏବଂ ତାଙ୍କ ଗୁରୁଦେବ ଶୁକ୍ରାଚାର୍ଯ୍ୟ, କିଏ କହୁଛନ୍ତି ଏଠି? ବୃହସ୍ପତି କହୁଛନ୍ତି ଯେ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କ କୃପାରୁ ଏବଂ ବ୍ରାହ୍ମଣମାନଙ୍କର ଆଶୀର୍ବାଦରୁ ଏଇ ବଳି ମହାରାଜ ଏତେ ଶକ୍ତିଶାଳୀ ହେଇଛନ୍ତି, ସେ ବର୍ତ୍ତମାନ ତମକୁ ପରାସ୍ତ କରିବାକୁ ଆସିଛନ୍ତି। ହଁ, ତ ମନେ କରନି ଯେ ଆମେ ବି ଶକ୍ତିଶାଳୀ ନୁହଁ, ଆମେ ବି ତାଙ୍କଠୁ ଭଲ ବ୍ରାହ୍ମଣ ମାନେ ଅଛୁ। କିନ୍ତୁ ସେଠି ବଳି ମହାରାଜଙ୍କ ଯୋଉ ତାଙ୍କ ପ୍ରତି ଯୋଉ ଡେଡିକେସନ, ତାଙ୍କ ଗୁରୁଙ୍କ ପ୍ରତି ବା ଯୋଉ ତାଙ୍କ ପ୍ରତି ଅନୁରକ୍ତ ଥିଲେ, ସେ ଅନୁରକ୍ତ ଫଳସ୍ୱରୂପ ସେଟା ପାଇଛନ୍ତି। ତାର ଫଳରେ ସେ ଗୁରୁ କୃପା ବଳରେ ବଳି ମହାରାଜ ବଳିଆନ ହେଇକରି ପୁରା ଇନ୍ଦ୍ରଙ୍କୁ ଜୟ କଲେ ଏବଂ ସମସ୍ତ ଦେବତାମାନଙ୍କୁ ସେ ପରାସ୍ତ କରିବା ପରେ ସବୁ ଜାଗାରେ ଏଇ ଅସୁରମାନଙ୍କୁ ବସେଇଦେଲେ। ଭିନ୍ନ ଭିନ୍ନ ଯେ ପଦପଦବୀ ଥିଲା, ସବୁଠି ଅସୁରମାନଙ୍କୁ ବସେଇଦେଲେ। ବସିଲା ପରେ ସେଇଠି ହିଁ ସେ ରାଜୁତି କରିବା ଆରମ୍ଭ କଲେ। ବେଳେବେଳେ କ'ଣ ହୁଏ, ଆମେ ମନେ କରୁ ଯେ କ'ଣ ହବ ଜୀବନରେ, କ'ଣ ଲାଭ ହବ, ଆଉ ମୁଁ ତ ଏତେ ଶୁଦ୍ଧ ନୁହଁ, ମାନେ କେମିତି କୃଷ୍ଣ ଭକ୍ତି କରିପାରିବି? ବା ନା ନା, ଆମେ ପ୍ରଥମେ ଟିକେ ଆତ୍ମଶୁଦ୍ଧି ହେବ, ତାପରେ ଗୀତା ପଢ଼ିବା। ଆଉ ଏ ମାଳଫଳ ଜପ କରିବାକୁ ହେଲେ ପ୍ରଥମେ ଟିକେ ନିରାମିଷ ଖାଇବାକୁ ପଡ଼ିବ, ଭଲ କି ଗାଧେଇକି ଆସିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ସେଇଟା ନୁହଁ। ପ୍ରଶ୍ନ ହେଉଛି, what is the goal? ବଳିମାନଙ୍କ ଗୋଲ ଥିଲା, ଲକ୍ଷ୍ୟ ଥିଲା କ'ଣ? ମୋତେ ଇନ୍ଦ୍ରକୁ ପରାସ୍ତ କରିବାକୁ ପଡ଼ିବ, ମୋତେ ମାନେ ସ୍ୱର୍ଗପୁରୀ ଦଖଲ କରିବାକୁ ପଡ଼ିବ। ସେଇ ଗୋଲ ପାଇଁ ସେ ଗୋଟେ ଭଲ ଗୁରୁ ପାଇଗଲେ ଏବଂ ଗୁରୁଙ୍କ ଉପରେ ନିଷ୍ଠା ଥିବାରୁ, ଗୁରୁଙ୍କ କୃପା ଥିବାରୁ ସେ ଆଜି ସେଟା ଆଚିଭ୍ କରିପାରିଲେ। ଠିକ୍ ସେଇଭଳିଆ ଆମେ ଯଦି ଆମର ଲ୍ୟାକିଂଟା କ'ଣ ଅଛି ବା ଆମର କ'ଣ କମଜୋରି ଅଛି ବା କେଉଁଠି ଆମ ଦୁର୍ବଳତା ଅଛି, ସେଇଟା ନ ଦେଖିକିରି ଆମେ ଜଷ୍ଟ ଗୁରୁଦେବଙ୍କ ଉପରେ ନିର୍ଭର କରିବା ଏବଂ ଗୁରୁଦେବଙ୍କ କୃପା ଲାଭ କରିବାକୁ ଚେଷ୍ଟା କରିବା, ତେବେ ଅବଶ୍ୟଇ ଆମେ ସବୁକିଛି ପ୍ରାପ୍ତ ହେବା। ଏଠି ଆଉ ଗୋଟେ କଥା ଆମର ଦେଖିବାର ଅଛି। ଗୁରୁଦେବଙ୍କ କୃପାରୁ ବେଳେବେଳେ ମନେ ହୁଏ ଯେ ଆମେ ଯେମିତି କୌଣସି କାମ ଯେତେବେଳେ ପଡ଼େ, ଆଉ ନା ନା, ମୋର ଏଇ କାମ ସେଇ କାମ ସାରିବି, ତାପରେ ମୁଁ ଭଗବାନ ଭକ୍ତି କରିବି। କିନ୍ତୁ ଏଠି ସେଇଟା କଥା କୁହାହଉନି। ଏଠି କୁହାହଉଛି ଯେ ଆମେ କ'ଣ କରିବା, କ'ଣ ନ କରିବା ବା କ'ଣ ସମସ୍ୟା ଅଛି ବଡ଼ କଥା ନୁହଁ। ମୋର ଝିଅ ବାହା ହେଇପାରୁନି, ମୋ ପୁଅର ଚାକିରି ହେଉନି, ମୋର ଏଇ ଅସୁବିଧା ସେ ଅସୁବିଧା, ଏଇ ଅସୁବିଧା ସମାଧାନ ହେବା ପରେ ମୁଁ ଭକ୍ତି କରିବି। ନା, ଆମେ ଯେତେବେଳେ ଭକ୍ତି କରିବା, ଅଟୋମେଟିକାଲି ଭଗବାନ ଆମ ସମସ୍ୟା ସମାଧାନ କରିବେ। କାହିଁକି ନା ଭଗବାନ ଜାଣିଛନ୍ତି ଆମର ସମସ୍ୟାଟା କୋଉଠି ଅଛି। ଭଗବାନ ଆମ ସମସ୍ୟାଟା ବୁଝିବା ଦ୍ୱାରା ସିଏ ହିଁ ଏଇଟା ସମାଧାନ କରିପାରିବେ। ଏବଂ ସେଇଟା ଆମେ ପରେ ଟିକେ ପରେ ଦେଖିବା, ଯେତେବେଳେ ଇନ୍ଦ୍ର ଖୁବ୍ ବ୍ୟତିବ୍ୟସ୍ତ ହେଇକରି ଭଗବାନ ପ୍ରାର୍ଥନା କଲେ ଏବଂ ପ୍ରାର୍ଥନା କରିବା ପରେ ସିଏ କହିଲେ କ'ଣ କରିବୁ? ସେତେବେଳେ ସିଏ କ'ଣ କଲେ, ଇନ୍ଦ୍ର ତାଙ୍କ ମା ଅଦିତିଙ୍କ ପାଖକୁ ଆସିଲେ। ଅଦିତିଙ୍କୁ କହିଲେ, ଆମର ଅବସ୍ଥା ଏମିତି ଖରାପ, ଆମେ ଇନ୍ଦ୍ରପୁର ତଡ଼ା ଖାଇଛୁ, ଆମେ ରହିବା ଜାଗା ପାଉନୁ, କୋଉଠି ରହିବୁ, କୋଉଠି ଖାଇବୁ, କ'ଣ କରିବୁ? ସେତେବେଳେ ଅଦିତି ତାଙ୍କ ପତି କଶ୍ୟପଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମାନେ ଆକ୍ଚୁଆଲି କଶ୍ୟପକୁ ପାୱାରଫୁଲ ଋଷି ଥିଲେ, ତାହେଲେ ପ୍ରାର୍ଥନା କଲେ। କଶ୍ୟପ ତାଙ୍କୁ କହୁଛନ୍ତି, ଦେଖ, ଏଇଟା ଗୋଟେ ସମାଧାନ ହେଉଛି ଗୋଟିଏ, ଯଦି ଭଗବାନ କି ଚାହିଁବେ ତେବେ ଯାଇକିରି ହବ। ଯଦି ଭଗବାନଙ୍କ ଇଚ୍ଛା ହବ ତେବେ ଅବଶ୍ୟଇ ଇନ୍ଦ୍ର ପୁଣି ତାର ଇନ୍ଦ୍ରଲୋକ ପାଇପାରିବେ। ଆଉ ଭଗବାନଙ୍କ ଇଚ୍ଛା ନ ହବ କି ସମ୍ଭବ ନୁହଁ। ଭଗବାନ କେମିତି ଇଚ୍ଛା ହବ, କେମିତି ଜାଣିବେ ଭଗବାନ ପାଇବାକୁ ହେଲେ? ସେଥିପାଇଁ ସେ କହିଲେ, ତମେ ଗୋଟେ କାମ କର, ତମେ ଆଙ୍କୁ କିଏ ଅଦିତିଙ୍କୁ କହିଲେ, ତମେ ବ୍ରତ କର। କୋଉ ବ୍ରତ କରିବ ନା, ଗୋଟେ 12 ଦିନର ବ୍ରତ କର। ସେ ବ୍ରତରେ କଣ କରିବାକୁ ପଡ଼ିବ? ଖାଲି କ୍ଷୀର ପିଇକିରି, କ୍ଷୀର ଭଗବାନଙ୍କୁ ଅର୍ପଣ କରାହବ ଏବଂ କ୍ଷୀର ପିଇକି ରହିବାକୁ ପଡ଼ିବ। ଏ ବ୍ରତ କରିବା ଦ୍ୱାରା ଅଦିତି ଯେହେତୁ ଖୁବ୍ ବ୍ୟସ୍ତ ହୋଇ ପଡ଼ିଥିଲେ, ସେ ସୁନ୍ଦର ଭାବେ ବ୍ରତ କଲେ ଏବଂ 24 ଘଣ୍ଟା 24 ଘଣ୍ଟା ଭଗବାନଙ୍କ କଥା ସ୍ମରଣ କଲେ, ଭଗବାନ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ପରେ ଭଗବାନ ତାଙ୍କୁ ତାଙ୍କ ଆଗରେ ଦର୍ଶନ ଦେଲେ। ଦର୍ଶନ ଦେଇ ଭଗବାନ କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ନିଜେ ତମ ଗର୍ଭରେ ଆସିବି ଏବଂ ମୁଁ ଆସିକରି ଏଇଟା ବ୍ୟବସ୍ଥା କରିବି। ତାପରେ ଭଗବାନ ଅଦିତିଙ୍କ ଗର୍ଭରେ ଖୁବ ସୁନ୍ଦର ଆବିର୍ଭୂତ ହେଲେ, ଚତୁର୍ଭୁଜ ନାରାୟଣ ରୂପେ ଆବିର୍ଭୂତ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ଭୁଜ ଦ୍ୱିଭୁଜ ହେଲେ ଏବଂ ବାମନ ରୂପେ ନିଜକୁ ପ୍ରତିଷ୍ଠା କଲେ। ଏଇ ବାମନ ରୂପ, ଭଗବାନଙ୍କର ଏଇ ବାମନ ରୂପ ଅତି ସୁନ୍ଦର ଥିଲା, ମାନେ ଏଫୁଲଜେଣ୍ଟ, ମାନେ ଅତ୍ୟନ୍ତ ଗର୍ଜିୟସ୍ ଥିଲା, ଜ୍ୟୋତିର୍ମୟ। ଆମେ ଦେଖୁଥିଲେ ଯେତେବେଳେ ବଳି ମହାରାଜ ସ୍ୱର୍ଗପୁର ଯାଉଥିଲେ, ତାଙ୍କର ଯେତେ ସବୁ ଘୋଡ଼ା, ତାଙ୍କ ରଥ, ତାଙ୍କ ସୈନ୍ୟମାନେ ଏବଂ ତାଙ୍କ ନିଜର ଯୋଉ ଜ୍ୟୋତି ଥିଲା, ଯଜ୍ଞଙ୍କ ବିଶ୍ୱ ଯଜ୍ଞ କରିବା ପରେ ପ୍ରଚଣ୍ଡ ଜ୍ୟୋତିମାନ ଥିଲେ। ଏବେ ଏଠି ବର୍ଣ୍ଣନା କରାହେଉଛି, ଏଠି ବି ଠିକ ସେମିତି ବାମନ ଦେବ ଆହୁରି ବଡ଼ ଜ୍ୟୋତିର୍ମାନ ହେଇଯାଇଛନ୍ତି ଏବଂ ଜ୍ୟୋତିର୍ମାନ ହେବା ପରେ ସେ ବର୍ତ୍ତମାନ ତାଙ୍କ ଲକ୍ଷ୍ୟସ୍ଥଳକୁ ଯିବେ। ଏଠି ବର୍ଣ୍ଣନା କରାହେଉଛି, ଅକାମ ସର୍ବକାମ ବା ମୁଖ୍ୟ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ। ମାନେ ଯଦି କେହି ଭକ୍ତି ଭରେ ଭଗବାନଙ୍କୁ ପ୍ରାର୍ଥନା କରେ, ସେତେବେଳେ ତାର ସମସ୍ତ କାମନା ବାସନା ପୂର୍ଣ୍ଣ ହୁଏ। ଯଦି କେହି ଶୁଦ୍ଧ ଭାବେ ଭକ୍ତି ଯୋଗେ ଭଗବାନଙ୍କର ଅର୍ଚ୍ଚନା କରେ ବା ଭଗବାନଙ୍କର ଚିନ୍ତା କରେ, ତାର ଅଟୋମେଟିକାଲି ସବୁକିଛି ପୂରଣ ହୁଏ। ଏବଂ ଭଗବାନ ସ୍ୱୟଂ ଅଭିଜ୍ଞ ଏବଂ ସ୍ୱରାଟ। ତାର ଫଳେ ଭଗବାନଙ୍କ ପକ୍ଷେ କୌଣସି ଜିନିଷ, ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଭଗବାନ ଚାହିଁଲେ ଆମକୁ ଦେଇପାରିବେନି। ଏଠି କୁହାହେଉଛି ଚୈତନ୍ୟ ଚରିତାମୃତରେ, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଦେଖ, କୃଷ୍ଣ କହେ ଆମେ ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡ଼ି ବିଷୟ ମାଗେ ଏଇ ବଡ଼ ମୂର୍ଖ। ମହାପ୍ରଭୁ କହୁଛନ୍ତି ଯେ କୃଷ୍ଣଙ୍କୁ ଯେତେବେଳେ ଆମେ କୌଣସି ଲୋକ ଆମେ କଣ କରୁ, କୌଣସି ଜାଗତିକ ବସ୍ତୁ ମାଗିବାକୁ ଯାଉ, ବିଷୟ ସୁଖ। ଏଇ ବିଷୟ ସୁଖ ମାନେ ଏଇ ଜଗତରେ ଆମେ କେମିତି ସୁଖରେ ରହିବା ସେଇ କଥା ଆମେ ଭଗବାନଙ୍କୁ ମାଗୁ। ସେତେବେଳେ ଅମୃତ ଛାଡ଼ି ବିଷୟ ମାଗେ ଏଇ ବଡ଼ ମୂର୍ଖ। ସେତେବେଳେ କୃଷ୍ଣ ବୁଝିପାରନ୍ତି ଯେ ଆରେ ଇଏ କେତେ ବୋକା ଲୋକଟା, ଅମୃତ ସେ ମୋଠୁ ମାଗି ପାରିଥାନ୍ତା, ସେ ମୋତେ ବିଷୟ ମାଗୁଛି। ଯେମିତି ଧରନ୍ତୁ କୌଣସି ବଡ଼ ଧନୀ ଲୋକ ତା ପାଖକୁ କିଏ ଜଣେ ଭିକ ମାଗିବାକୁ ଗଲା ବା କୌଣସି ବ୍ୟକ୍ତି କିଛି ମାଗିବାକୁ ଗଲା, ତାହେଲେ ମୋତେ 5 ଟଙ୍କା ଦିଅ। ସେତେବେଳେ ସେ କ'ଣ ହବ? ସେ ଭାବିବ, ଆରେ 5 ଟଙ୍କା ମାଗିବ ମୋ ପାଖକୁ ଆସିବ କାହିଁକି? 5 ଟଙ୍କା ତ ଏମିତି ତୁ ଯୋଉଠି ମୁଁ ସେଠି ପାଇପାରିଥାନ୍ତୁ, ମୁଁ ତତେ ଆଉ କିଛି ବେଶୀ ଜିନିଷ ଦଉଛି, ଯା ସେ ଆସିଛୁ ମୋ ପାଖକୁ, ଭଲ ଜିନିଷ କିଛି ଦେବି। ସେମିତି ଏଠି କୃଷ୍ଣ କହୁଛନ୍ତି, আমি ବିଜ୍ଞ ଏଇ ମୂର୍ଖ ମୂର୍ଖେ ବିଷୟ କେନ ଦେବ, ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ଭଗବାନ କଣ କରିବେ? ସେତେବେଳେ ଭଗବାନ ଯଦି ଦେଖନ୍ତି ଇ ବିଷୟ ମାଗୁଛି, ତାକୁ ନିଜର ଚରଣାମୃତ, ନିଜର କୃପା ଆଶୀର୍ବାଦ ଦେଇକିରି ଏ ବିଷୟକୁ ତା ମନରୁ ହଟେଇ ଦେବେ। ଏଇଟା ହଉଛି ଭଗବାନଙ୍କର ମାନେ କନସେପ୍ଟ, ଆଶୀର୍ବାଦ। ଠିକ ସେଭଳିଆ ଏଠି କଣ କଲେ କୃଷ୍ଣ ଯେତେବେଳେ ଏଇ ଅଦିତି କାଶ୍ୟପଙ୍କ ନିର୍ଦ୍ଦେଶରେ ଅଦିତି ଯେତେବେଳେ ଭଗବାନ କୃଷ୍ଣଙ୍କ ପାଇଁ ପାୟପ ବ୍ରତ ଯଜ୍ଞ କଲେ ବା ତପସ୍ୟା କଲେ 12 ଦିନ ଧରିକିରି, ସେଠି କୁହାହଉଛି ତେସାଂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକମ୍। କୌଣସି ବ୍ୟକ୍ତି, କୌଣସି ଭକ୍ତ ଯଦି ସମ୍ପୂର୍ଣ୍ଣ ରୂପେ ନିତ୍ୟ ସତତା ମାନେ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସାଥେ ଯୁକ୍ତ ହୋଇ ଭଗବାନଙ୍କ ଭଜନ କରେ, ସେତେବେଳେ ଭଗବାନ ଅବଶ୍ୟଇ ତାକୁ ରକ୍ଷା କରନ୍ତି। ଏବଂ କୁହାହେଲା ଯେ ତାର ଫଳେ ଜୀବନରେ ଯେଉଁ ଉଦ୍ଦେଶ୍ୟ ବା ଆମକୁ ଯେଉଁ ଲକ୍ଷ୍ୟବସ୍ତୁରେ ପହଞ୍ଚିବାକୁ ହେଲେ, ଯେମିତି ବଳି ମହାରାଜ ଉଦ୍ଦେଶ୍ୟ ଯେମିତି ଥିଲା ଜାଗତିକ ପ୍ରାପ୍ତି, ସେଥିପାଇଁ ତାର ଗୁରୁଦେବଙ୍କଠୁ ସେ ଜାଗତିକ ଜିନିଷ ପ୍ରାର୍ଥନା କରିଥିଲେ। କିନ୍ତୁ ଏଠି ଅଦିତିଙ୍କ କ'ଣ ପ୍ରାର୍ଥନା କରିଛନ୍ତି? ଅଦିତିଙ୍କ ଉଦ୍ଦେଶ୍ୟ ହେଉଛି ସେ ସେମ୍ କଥା, ଜାଗତିକ ପ୍ରାପ୍ତି, ମୋ ପୁଅମାନଙ୍କୁ କେମିତି ରକ୍ଷା କର, ମୋ ପୁତ୍ର, ମୋ ନାତି, ଏମାନେ ଯେମିତି ମାନେ ଯୋଉ ପରାସ୍ତ ହେଇଯାଉଛନ୍ତି ତାଙ୍କୁ ରକ୍ଷା କରାଯାଉ। ତାର ଫଳରେ ଏଠି ଅଦିତିଙ୍କର ଗୁରୁଦେବ କିଏ ହେଲେ? ତାଙ୍କ ସ୍ୱାମୀ କଶ୍ୟପ ମୁନି। କାହିଁକିନା କଶ୍ୟପ ମୁନି ତାଙ୍କୁ ଗୋଟିଏ ଜିନିଷ ଶିଖେଇଲେ, ଦେଖ ଜୀବନ ତମେ କିଛି ମାଗିବାକୁ ଚାହୁଁଛ ତ ମାଗିବାକୁ ଗଲେ ଭଗବାନଙ୍କୁ ମାଗ। ଠିକ ଅଛି, ତମ ଜାଗତିକ କିଛି ବାସନା ଅଛି, ତମର ହୁଏତ ଆଧ୍ୟାତ୍ମିକ ବାସନା ନାହିଁ, ତାହେଲେ ବି ତ ଭଗବାନଙ୍କୁ ଏଇଥିପାଇଁ ମାଗିବ ଯେ ଭଗବାନ ମାଗିବା ଦ୍ୱାରା ଭଗବାନ ସବୁ ପୂରଣ କରିବେ, ତମେ ଯାହା ଚାହୁଁଛ ସେଟା ପୂରଣ କରିବେ। ହେଇପାରେ ତମେ ଜାଗତିକ ଜିନିଷ ନ ଦେଇକି ସ୍ପିରିଚୁଆଲ ଜିନିଷ ଦେଇପାରନ୍ତି, ଆଧ୍ୟାତ୍ମିକ ଜିନିଷ ଦେଇପାରନ୍ତି, ଯୋଉଟା ତମ ପାଇଁ ମଙ୍ଗଳମୟ ହବ। ସେଥିପାଇଁ ସେଠି ଆମେ ଦେଖିଲେ ଦି ଜଣ ଗୁରୁ, ଜଣେ କଶ୍ୟପ ଅଦିତିଙ୍କ ଗୁରୁ ହେଲେ, ଯିଏକି ଭଗବାନଙ୍କୁ ଦେଖେଇଲେ ଏବଂ କେମିତି ଭଗବତ ଭକ୍ତି ଦ୍ୱାରା ପାୟପର୍ବତ କରିବା ଦ୍ୱାରା 12 ଦିନ ଧରି ନିରନ୍ତର ଭଗବତ ସ୍ମରଣ ଦ୍ୱାରା ଜଣେ ବ୍ୟକ୍ତି କେମିତି ଭଗବାନଙ୍କୁ ଲାଭ କରିବ ଏବଂ ଭଗବାନଙ୍କ ଦ୍ୱାରା ତାର ଇଚ୍ଛା ପୂରଣ କରିବ। ଏବଂ ସେପଟେ ଦେଖିଲେ କ'ଣ, ଶୁକ୍ରାଚାର୍ଯ୍ୟ କେମିତି ବଳି ମହାରାଜଙ୍କୁ ଜ୍ଞାନ ଦେଲେ କେମିତି ତମେ ଏଇ ଜଗ ମାନେ ଏଇ ଜାଗତିକ ଜିନିଷ ଲାଭ କରିବ। ତାର ଫଳେ ଏଠି କିଛି ପ୍ରଶ୍ନ ଆସିପାରେ। ପ୍ରଶ୍ନ ଆସେ କେମିତି ନା, ବେଳେବେଳେ କ'ଣ ହୁଏ, ଗୁରୁଦେବ ଆମକୁ କିଛି ଉପଦେଶ ଦିଅନ୍ତି, ଆମେ ତାକୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ପ୍ରଶ୍ନ କରି ବସୁ। ଯେମିତି ଆମେ ଛୋଟ ଗୋଟେ ଗପ କହିଲେ ବୁଝିହେବ। ଥରେ ଜଣେ ଗୁରୁଦେବ ତାଙ୍କ ଶିଷ୍ୟଙ୍କୁ ନେଇକରି ଘୋଡ଼ାରେ ଯାଉଛନ୍ତି। ଘୋଡ଼ାରେ ଯାଉଛନ୍ତି, ଗଲାବେଳକୁ ବାଟରେ କ'ଣ ହେଇଛି କି ଜିନିଷ ତାଙ୍କର ପଡ଼ିଯାଇଛି। ଯେମିତି ପଡ଼ିଯାଇଛି, ଗୁରୁଦେବ କହିଲେ, ଆରେ ଜିନିଷଟା ପଡ଼ିଗଲା ତୁ ଦେଖିଲୁନି? ନା ମୁଁ ଦେଖିଲି, କିନ୍ତୁ ଗୁରୁଦେବ ଆପଣ ତ ମୋତେ କହିନାହାନ୍ତି କିଛି ନେବା ପାଇଁ, ଗୋଟେଇବା ପାଇଁ, ମୁଁ ସେଥିପାଇଁ କିଛି କରିନି। ତାକୁ କହିଲେ, ଆରେ କହିନି ବୋଲି ତୁ ଦେଖିଲୁ ଜିନିଷଟା ପଡ଼ିଯାଉଛି ଘୋଡ଼ାରୁ, ଆମ ବ୍ୟବହାର ଜିନିଷ ତୁ ତ ଆଣିବୁନି ସେଥିପାଇଁ? ନା ଠିକ ଅଛି, ମୁଁ ତୋତେ କହିଲି ବର୍ତ୍ତମାନ ଏଇ ଘୋଡ଼ାରୁ ଯାହା ପଡ଼ିଯିବ ତୁ ସେ ଗୋଟେଇକି ନେଇ ଆସିବୁ। ସେ କହିଲା ଠିକ ଅଛି ଗୁରୁଦେବ, କିଛି ଅସୁବିଧା ନାହିଁ। ତାପରେ କିଛି ସମୟ ପରେ ହଠାତ୍ କରି ଘୋଡ଼ାଟା ଅଟକେଇ ଦେଇଛି ଶିଷ୍ୟ। କାହିଁ ଅଟକେଇଲେ? ନା ଏଇ ଘୋଡ଼ାଟା ଯୋଉ ମାନେ ଗୋବର ପଡ଼ିଛି, ସେ ଗୋବର ପଡ଼ିଛି ବୋଲି ବର୍ତ୍ତମାନ ଘୋଡ଼ା ଯୋଉଟା ବର୍ଜ୍ୟ ଜିନିଷ, ସେ ବର୍ଜ୍ୟ ଜିନିଷଟା ଗୋଟେଇବା ପାଇଁ ସେ ଅଟେଇ ଗୋବର ପ୍ୟାକ୍ କରୁଛି, କାହିଁକିନା ଏଇଟା ଘୋଡ଼ା ସାଙ୍ଗେ ନେଇକି ଯିବ। କାରଣ ଗୁରୁଦେବ କହିଛନ୍ତି ଯାହା ପଡ଼ିଯାଏ ସେ ଗୋଟେଇବା ପଡ଼ିବ। ଗୁରୁଦେବ କହିଲେ ମହା ମୁସ୍କିଲ, ତୁ ଏତିକି ବୁଝିପାରୁନି କୋଉ ଜିନିଷ କାମରେ ଲାଗିବ ନ ଲାଗିବ। ନା ମୁଁ କ'ଣ, ଆପଣ ପରା କହିଲେ ଯାହା ପଡ଼ିଯିବ ଆପଣ ନେଇ ଆସିବାକୁ, ମୁଁ ସେଇଥିପାଇଁ ନେଇ ଆସୁଛି। ତାପରେ ଗୁରୁଦେବ କହିଲେ ଠିକ ଅଛି, ମୁଁ ତ ଲିଷ୍ଟ କରିଦେଉଛି କ'ଣ କ'ଣ ପଡ଼ିଲେ ତୁ ଆଣିବୁ। ଗୁରୁଦେବ ଲିଷ୍ଟ କଲେ, ମୋର ଏଇ ସାବୁନଟା, ମୋର କୋଉ ଏଇଟା ଉପର କପଡ଼ାଟା, ବା ଯାହା ଯାହା ତାଙ୍କ ପାଖରେ ଜିନିଷ ଥିଲା ସବୁ ଲିଷ୍ଟ କଲେ। ଏବଂ ସେ ଶିଷ୍ୟ ପୁରା ଲିଷ୍ଟ ହାତେ ଧରିଲା, ଚାଲିଲା। ଯାଉ ଯାଉ ହଠାତ୍ ଗୋଟେ ଜାଗାରେ ଏ ଘୋଡ଼ାଟା ଡେଇଁକିରି ଓଲଟି ପଡ଼ିଲା। ଯେମିତି ଓଲଟି ପଡ଼ିଲା, ସାଙ୍ଗେ ସାଙ୍ଗେ ସେ ଲିଷ୍ଟ ବାହାର କଲା କ'ଣ କ'ଣ ଜିନିଷ ଗୋଟେଇବାକୁ ପଡ଼ିବ। ଦେଖାଗଲା ସବୁ ଗୋଟେ, ସେ ଗୁରୁଙ୍କୁ ଆଉ ଉଠଉନି, ଗୁରୁଙ୍କୁ ନ ଉଠେଇକି ଆଉ ସବୁ ଗୋଟେଇବା ଆରମ୍ଭ କରିଛି। ତାକୁ ଗୁରୁଦେବ କହୁଛି କ'ଣ ତୁ ମୁଁ ପଡ଼ିକି ରହିଛି ମତେ ଦେଖିପାରୁନୁ ତୁ? ନା ଗୁରୁଦେବ ଆପଣ ତ ଲିଷ୍ଟ ନାହାନ୍ତି, ଆପଣ ଯେପର୍ଯ୍ୟନ୍ତ ଲିଷ୍ଟ ନାହାନ୍ତି ମୁଁ କେମିତି ଆପଣଙ୍କ ଆଦେଶ କେମିତି ପାଳନ କରିବିନି କହନ୍ତୁ, ଆପଣଙ୍କ ଆଦେଶଟା ଇମ୍ପୋର୍ଟାଣ୍ଟ। ତାପରେ ଗୁରୁଦେବ କହିଲେ ହଁ ଅଦ୍ଭୁତ ଶିଷ୍ୟ ତ, ତାମାନେ ସେ ବୁଝିପାରୁନି ଗୁରୁଦେବଙ୍କ ଆଦେଶଟା କ'ଣ, ଗୁରୁଦେବଙ୍କ ଆଦେଶ ଯେ ଗୁରୁଦେବଙ୍କ ପ୍ରୀତିଟା କୋଉଠି ହବ ସେ ବୁଝିପାରୁନି। ଆମର ଯୋଉ କଣ୍ଟେଣ୍ଟ ଅଫ the story ସେଇଟା ହଉଛି ଗୁରୁଦେବଙ୍କ ପ୍ରୀତି ବିଧାନ କରିବା। ଗୁରୁଦେବ କ'ଣ କଲେ ପ୍ରୀତି ହେବ ସେ ନ ବୁଝିକରି ସେ ଲିଷ୍ଟ ଧରିକି ବସି କ'ଣ ଗୋଟିଏ ବୋଲି। ଠିକ ସେଇଭଳିଆ ଏଠି କୁହାହଉଛି ଯେତେବେଳେ କଶ୍ୟପ ତାଙ୍କ ସ୍ତ୍ରୀ ଅଦିତିଙ୍କୁ ଉପଦେଶ ଦେଇଛନ୍ତି ତମେ ଏଇ ବ୍ରତ କର, ଅଦିତିକୁ ପ୍ରଶ୍ନ କରିନାହାନ୍ତି ସେଇ ବ୍ରତ କିଏ କରିଥିଲା, କେମିତି କରିଥିଲା, କାହିଁକି କରିଥିଲା, ମୁଁ କଲେ କ'ଣ ହବ, ଯଦି ନ ହବ କ'ଣ କରିବି, ତାପରେ କ'ଣ, ନୋ କ୍ୱେଶ୍ଚିନ୍। ଯେହେତୁ ତାଙ୍କୁ ଆକ୍ସେପ୍ଟ କରିଛନ୍ତି ଗୁରୁ ହିସାବରେ ଏବଂ ଯେହେତୁ ଗୁରୁଦେବ ମୋତେ ଏଇଟା କହୁଛନ୍ତି କରିବାକୁ, ବାସ୍ ମୁଁ ଜଷ୍ଟ ଫଲୋ କରିବି। ଫଲୋ ଦ୍ୱାରା କ'ଣ ହେଲା, ଅଲ୍ଟିମେଟଲି ଆମେ ଦେଖିପାରିଲେ କେମିତି ସେ ଲାଭବାନ ହେଲେ। ଠିକ ସେଇଭଳିଆ ଆମେ ଯଦି ବଳି ମହାରାଜ ସେଇଟା ବଳି ମହାରାଜ ଗୁରୁଦେବ କହିଛନ୍ତି ତମେ ଏଇ ଯଜ୍ଞ କର, ବିଶ୍ୱଜିତ ଯଜ୍ଞ କର, ସାଙ୍ଗେ ସାଙ୍ଗେ କିଛି କଥା ନାହିଁ, ପ୍ରଶ୍ନ ନାହିଁ, ସେ ବିଶ୍ୱଜିତ ଯଜ୍ଞ ଆରମ୍ଭ କରିଛନ୍ତି। ଏବଂ ଏଇ ବିଶ୍ୱଜିତ ଯଜ୍ଞ ମାଧ୍ୟମରେ ଯଜ୍ଞ ସମାପନ କରିବା ପରେ ଏତେ ଶକ୍ତିଶାଳୀ ହେଇଛନ୍ତି ଯେ ଇନ୍ଦ୍ରିୟ ପରାସ୍ତ ହେଇଛନ୍ତି। ଏଇଠୁ ଆମକୁ ଗୋଟେ ଜିନିଷ ଶିଖିବାର ଅଛି, ଆମେ କେମିତି ଗୁରୁଦେବଙ୍କ ହାତରେ ହାତ ବାରିଶ ହେବାକୁ ପଡ଼ିବ, ବା ଆମେ ଅଣ୍ଡରଷ୍ଟାଣ୍ଡିଂ, ଆମେ ବୁଝିବାକୁ ପଡ଼ିବ ଗୁରୁଦେବଙ୍କ ନିର୍ଦ୍ଦେଶ କ'ଣ, ତା ଉଦ୍ଦେଶ୍ୟ କ'ଣ, ଏବଂ ସେଇଟା ବୁଝିକିରି ଯେତେବେଳେ ଶିଷ୍ୟ ଗୁରୁଦେବଙ୍କ ସେବା କରେ ସେ ଅଟୋମେଟିକାଲି ତା ଜୀବନରେ ସକ୍ସେସ୍ ଆସେ ବା ସଫଳତା ପ୍ରାପ୍ତ ହୁଏ। ଆଉ ଯେପର୍ଯ୍ୟନ୍ତ ସେଇଟା ସେ ନ ବୁଝିପାରେ ସେ ପର୍ଯ୍ୟନ୍ତ ସେ କ'ଣ ହବ, ସଫଳତା ପ୍ରାପ୍ତ ହବନି। ଏଠି ସେଥିପାଇଁ ବୃହସ୍ପତି ଯିଏ ଦେବଗୁରୁ ଥିଲେ, ଦେବଗୁରୁ କହୁଛନ୍ତି ଜନାନୀ ମଗବାନ ଚତୁରୋର ଉନ୍ନତର ଅସ୍ୟ କର୍ମନାମ ଶିଷ୍ୟୋପାହୃତମ ତେଜୋ ଭୃଗୁବୀର ବ୍ରହ୍ମା ବାଧିଭି। ବୃହସ୍ପତି କହୁଛନ୍ତି ଇନ୍ଦ୍ର, ତମର ଯିଏ ଶତ୍ରୁ ଯିଏ ବର୍ତ୍ତମାନ ଏତେ ଶକ୍ତିବାନ ହେଇଛି, ସେ କେମିତି ଶକ୍ତିବାନ ହେଇଛି ନା ଏଇ ଭୃଗୁବଂଶ ଯୋଉ ବ୍ରାହ୍ମଣ ମାନଙ୍କ ଦ୍ୱାରା ବା ଏଇ ବ୍ରାହ୍ମଣ ଶକ୍ତି ଦ୍ୱାରା ଶକ୍ତିବାନ ହେଇଛି ଏବଂ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ସେ ଶକ୍ତିବାନ ହେଇଛି। ତାମାନେ ଏଇଠି ବୁଝି ହେଉଛି ଯେ ଯେତେବେଳେ କୌଣସି ବ୍ୟକ୍ତି ଜୀବନରେ କିଛି ଆଚିଭମେଣ୍ଟ କରିବାକୁ ଚାହେଁ, ଶକ୍ତିମାନ ହେବାକୁ ଚାହେଁ ବା କୌଣସି ଲକ୍ଷ୍ୟବସ୍ତୁରେ ପହଞ୍ଚିବାକୁ ଚାହେଁ, ସେତେବେଳେ ତାକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ମୁଣ୍ଡରେ ରଖିବାକୁ ପଡ଼ିବ ଯେ I have to surrender somebody else. ଜଣଙ୍କ ଆନୁଗତ୍ୟ ରହିବାକୁ ପଡ଼ିବ ଏବଂ ତା ଦ୍ୱାରା ଜୀବନ ଉନ୍ନତି କରିବାକୁ ପଡ଼ିବ। ଏଠି ଯେତେବେଳେ ଭଗବାନ ଦର୍ଶନ ଦାନ କରିଛନ୍ତି ଚତୁର ନାରାୟଣ ରୂପେ ଅଦିତିଙ୍କି, ସେତେବେଳେ ଆକାଶ ପୁଷ୍ପବୃଷ୍ଟି ହେଇଛି, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଦେବତାମାନେ ବୁଝିପାରିଛନ୍ତି ଭଗବାନ ସ୍ୱୟଂ ଆସିଛନ୍ତି, ଆଉ ଚିନ୍ତା ନାହିଁ ଆମର, ଏବଂ ସମସ୍ତେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଏବଂ ସ୍ତୁତି କରିବା ମାଧ୍ୟମରେ ତାଙ୍କ ମନରେ କନଫିଡେଣ୍ଟ ଆସିଛି ଯେ ନା, ବର୍ତ୍ତମାନ ଆମ ଆଗରେ କିଛି ଜଣ ଅଛନ୍ତି ଯିଏ ଆମକୁ ରକ୍ଷା କରିବେ। ୟା ପରେ ଆମେ ଦେଖିବା ଭଗବାନ ବାମନ ଦେବ କ'ଣ କରୁଛନ୍ତି। ବାମନ ଦେବ ଜ୍ୟୋତିର୍ମୟ ପୁରୁଷ, ଖୁବ ଛୋଟ ବାମନ ହେଇଯାଇଛନ୍ତି। ବର୍ତ୍ତମାନ ସେ ଯାଉଛନ୍ତି ବଳି ମହାରାଜ ପାଖକୁ। ବଳି ମହାରାଜ ସାରା ବିଶ୍ୱ ଯଜ୍ଞ କରିବା ପରେ, ଏଇସବୁ ଦେବତାମାନଙ୍କୁ ପରାସ୍ତ କରିବା ପରେ ବଳି ମହାରାଜ ବର୍ତ୍ତମାନ ଆଉ ଗୋଟେ ଯଜ୍ଞ କରୁଛନ୍ତି। ଗୁରୁଦେବଙ୍କ ନିର୍ଦ୍ଦେଶରେ କ'ଣ କରିଛନ୍ତି ନା ଅଶ୍ୱମେଧ ଯଜ୍ଞ, 100ଟା ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଏଇ ଅଶ୍ୱମେଧ ଯଜ୍ଞ କରିବା ଉଦ୍ଦେଶ୍ୟ ହେଉଛି ସେ ପରମାନେଣ୍ଟଲି ଇନ୍ଦ୍ରପଦ ଲାଭ କରିବେ। ଯିଏ 100ଟା ଅଶ୍ୱମେଧ ଯଜ୍ଞ କରନ୍ତି ପରମାନେଣ୍ଟଲି ଇନ୍ଦ୍ରପଦ ଲାଭ କରନ୍ତି। ଏବଂ ସେ ଯଜ୍ଞ ଯେତେବେଳେ ଚାଲିଛି ସେତେବେଳେ ବଳି ମହାରାଜ ଏଇ ବାମନ ଦେବ ଖୁବ ମାନେ ଆସ୍ତେ ଆସ୍ତେ କରିକି ସେ ଯଜ୍ଞସ୍ଥଳକୁ ଆସିଛନ୍ତି। ସାଧାରଣ ଭାବେ ଯେତେବେଳେ କୌଣସି ରାଜାମାନେ ଯଜ୍ଞ କରନ୍ତି, ଆମେ ଯେମିତି ଦେଖିଛେ ଯୁଧିଷ୍ଠିର ମହାରାଜ ଯଜ୍ଞ ଦେଖିଛେ, ବା ଜନକ ଋଷିଙ୍କ ଯଜ୍ଞ ଦେଖିଛେ, ବା ଦଶରଥ ମହାଯଜ୍ଞ କରିଛନ୍ତି। ଏଇ ଯଜ୍ଞ ସମୟରେ ଯେଉଁମାନେ ବ୍ରାହ୍ମଣ ଆସନ୍ତି ସେମାନଙ୍କୁ ସମସ୍ତେ ସ୍ୱାଗତ କରନ୍ତି ଏବଂ ତାଙ୍କ ଇଚ୍ଛା ଯାହା ଯେଉଁଭଳିଆ ଦାନ ଦକ୍ଷିଣା ଦିଅନ୍ତି। ସେଠି ଏଠି ଦେଖାଯାଉଛି ଯେତେବେଳେ ଭଗବାନ ସ୍ୱୟଂ ବାମନ ରୂପେ ଆସୁଛନ୍ତି, ସେତେବେଳେ ଭଗବାନଙ୍କର ଏଇ ଯୋଉ ଦିବ୍ୟ ଶରୀର ବା ଯୋଉ ଉଜ୍ଜଳମୟ କାନ୍ତି, ଏଇଟା ବଳି ମହାରାଜ ସେ ଭିତରୁ ଦେଖିପାରିଲେ। ବଳି ମହାରାଜ ସେ ପର୍ଯ୍ୟନ୍ତ ଭାବୁଥିଲେ ବୋଧେ ମୁଁ ବୋଧେ ଏଇ ଜଗତର ସବୁଠୁ ବେଶୀ ଉଜ୍ଜଳମାନ ଜ୍ୟୋତି, କାହିଁକିନା ଏତେ ଜାଜୁଲ୍ୟମାନ ସେ ଥିଲେ, ଏତେ ପାୱାରଫୁଲ ଥିଲେ ଏବଂ ତାର ଶରୀର ଜ୍ୟୋତି ଥିଲା, ସେ ଭାବୁଥିଲେ ମୋଠୁ ବୋଧେ କେହି ନାହାନ୍ତି। ବର୍ତ୍ତମାନ ସେ ଦେଖୁଛନ୍ତି ଆଉ ଜଣେ ଆସିଛନ୍ତି, ତାଙ୍କଠୁ ଆହୁରି ଉଜ୍ଜଳମାନ। ମାନେ ତାରା ହେଉଛି ଖୁବ ଉଜ୍ଜଳ, କିନ୍ତୁ ଯେତେବେଳେ ଆକାଶରେ ଚନ୍ଦ୍ର ଥାଏ ସେ ତାରା ମାନେ ସବୁ ମିଟିମିଟି ହେଇଯାନ୍ତି। ଠିକ ସେଇଭଳିଆ ବର୍ତ୍ତମାନ ଭଗବାନଙ୍କ ଉପସ୍ଥିତିରେ ବଳି ମହାରାଜ ନିଜେ ନିଜକୁ ଖୁବ ଛୋଟ ମନେ କରୁଛନ୍ତି। ତାପରେ ବି ତାଙ୍କ ମନରେ କୌଣସି ଈର୍ଷା ହେଇନି ବା ଦ୍ୱେଷ ହେଇନି, ଇଏ ପୁଣି କିଏ ଆସିଲେ, ସେ ହେଲେ ବୋଧେ ଆହୁରି ମୋଠୁ ବେଶୀ ପାୱାରଫୁଲ ବ୍ରାହ୍ମଣ ହେବେ। ସେଥିପାଇଁ ସେ କଣ କଲେ, ସେ ବ୍ରାହ୍ମଣଙ୍କୁ ପଦ ପ୍ରକ୍ଷାଳନ କଲେ। ଯେକୌଣସି ଜାଗାରେ ଆମ ଗାଁ ଗଣ୍ଡାରେ ଗଲେ ବା ଯୋଉଠି ଗଲେ କ'ଣ ହୁଏ, ଲୋକମାନେ ଘର ଆଗରେ ସୁନ୍ଦର ଭାବେ ମୁରୁଜ ପକାନ୍ତି, ସେଠି ଗୋବର ଲିପିକିରି ପାଣି ରେଡ଼ିକି ରଖନ୍ତି, କୌଣସି ଭକ୍ତ ଗଲେ ବା ଭକ୍ତ ଗଲେ କ'ଣ, ଆମେ ଦେଖୁଥିଲୁ ଆଗରୁ ଗାଁ ଗଣ୍ଡାରେ ଗାଁ କେଉଁ କୁଣିଆ ଆସିଲେ ବି ସେମିତି ହଉଥିଲା। ମୋ ମନେ ଅଛି, ଯେତେବେଳେ ଆମେ ଛୋଟବେଳେ ଗାଁରେ ରହୁଥିଲୁ, ସେତେବେଳେ କେଉଁ ଗାଁକୁ ଗଲେ କୁଣିଆ ଆସିଲେ ବି ସେ ଗୋଡ଼ ଧୋଇକି ତାପରେ ଘରକୁ ପ୍ରବେଶ କରିବାକୁ ପଡ଼େ। ଏବେ ଏଇ ପଶ୍ଚିମ ଓଡ଼ିଶା ମୁଁ ଗଲେ ପ୍ରାୟତଃ ପ୍ରତି ଗାଁରେ ସେଇଟା ଗୋଟେ କମନ୍ ଟ୍ରେଣ୍ଡ, ଗୋଡ଼ ଧୋଇବେ ତାପରେ ଘରକୁ ଆପଣ ପଶିବେ। ଏଠି ଭଗବାନଙ୍କ ପଦ ପ୍ରକ୍ଷାଳନ କରୁଛନ୍ତି ବଳି ମହାରାଜ। ଦେଖନ୍ତୁ କେତେ ଭାଗ୍ୟ, ସେ ଜାଣିନାହାନ୍ତି କି ଭଗବାନ ବୋଲି, ସେ ବୁଝିପାରିନାହାନ୍ତି ସ୍ୱୟଂ ଭଗବାନ ଆସିଛନ୍ତି ବୋଲି, ବିଷ୍ଣୁ ବୋଲି। ନ ଜାଣିବା ସତ୍ତ୍ୱେ ବି ସେ ବିଷ୍ଣୁଙ୍କ ପଦ ପ୍ରକ୍ଷାଳନ କରିବା ଦ୍ୱାରା ତାଙ୍କର ଯାହା କିଛି ସେ ଅତୀତରେ ପାପ କରିଥିଲେ ବା ଯାହା କିଛି ଅନ୍ୟାୟ କରିଥିଲେ, ସେ ଅନ୍ୟାୟ ସବୁ ଭସ୍ମୀଭୂତ ହେଇଯାଇଛି ଭଗବାନ ଚରଣ ସ୍ପର୍ଶରେ। ଏବଂ ବଳି ମହାରାଜ ରୂପ ଦେଖି ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ନମ୍ବର 1, ଈର୍ଷାନ୍ୱିତ ହେଇନାହାନ୍ତି। ନମ୍ବର 2, ସେ ଜଣେ ବ୍ରାହ୍ମଣ ରୂପେ ହଉ ତାଙ୍କ ପଦ ପ୍ରକ୍ଷାଳନ କରିବା ଦ୍ୱାରା ସୁକୀର୍ତ୍ତିବାନ ହେଇଛନ୍ତି। ଏଇଠୁ ଆମେ ଦେଖିବା, ଯେତେବେଳେ ଗୁଣ୍ଡିଚା ମାର୍ଜନ ବେଳେ ମହାପ୍ରଭୁ ଗୁଣ୍ଡିଚା ମାର୍ଜନ କରୁଛନ୍ତି, ସେତେବେଳେ ଜଣେ ଭକ୍ତ ଆସିକିରି କଣ କରିଛି, ମହାପ୍ରଭୁଙ୍କର ଚରଣକୁ ଧୋଇ ଦେଇଛି। ଚରଣ ଧୋଇକିରି ସେ ଚରଣ ଜଳ ପାନ କରୁଛି। ସ୍ୱରୂପ ଦାମକୁ ମହାରାଜ କହୁଛନ୍ତି, ଦେଖ ତମେ ତାକୁ ଶିକ୍ଷା କେମିତି ବୈଷ୍ଣବ ଆଚରଣ କରିବ। ଯଦିଓ ବାହାରେ ଦେଖିବାକୁ ଗଲେ ସେ ତାଙ୍କୁ ବୈଷ୍ଣବ ଆଚରଣ ଶିକ୍ଷା କଥା କହୁଛନ୍ତି, କିନ୍ତୁ ମହାପ୍ରଭୁ ମନେ ମନେ ତୃପ୍ତ ହେଇଛନ୍ତି, ଖୁସି ହେଇଛନ୍ତି। ଆଟଲିଷ୍ଟ ସେ ଜାଣିଛି ଯେ ବୈଷ୍ଣବ କେମିତି ବ୍ୟବହାର କରିବାକୁ ପଡ଼େ। ସେଥିପାଇଁ ଏଇ କୃତଜ୍ଞତା ଗୋଟେ ବଡ଼ ଜିନିଷ। କୃତଜ୍ଞତା ମାନେ ହେଉଛି ଏ ଜଗତରେ ଆମେ ଯେତେବେଳେ ସମାଜରେ ରହୁଛେ, ସମସ୍ତଙ୍କଠୁ କିଛି ନା କିଛି, କିଛି ନା କିଛି ଆମେ ପ୍ରାପ୍ତ କରୁଛେ। ଯେମିତି ଆମେ ଗୁରୁଦେବଙ୍କଠୁ ଭିନ୍ନ ଭିନ୍ନ ଶିକ୍ଷା କରୁଛେ, ଆମ ସିନିୟର ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କଠୁ ବି ଶିକ୍ଷା କରୁଛେ, ଏବଂ ଏ ଶିକ୍ଷାର ମାଧ୍ୟମରେ ଆମ ଜୀବନଟା ଗଢ଼ି ତୋଳୁଛେ। ଆଉ ଏ ଶିକ୍ଷାଟା ଆମକୁ ଜୀବନରେ ଗୋଟେ ଅଲଗା ଜାଗାରେ ପହଞ୍ଚୁଛି। କେତେବେଳେ ପହଞ୍ଚୁଛି? ଯେତେବେଳେ ଆମେ କୃତଜ୍ଞତାଟାକୁ ମନେ ମନେ ହୃଦୟରେ ଧାରଣ କରୁଛେ। କିନ୍ତୁ ବେଳେବେଳେ କ'ଣ ହୁଏ, ଏ କୃତଜ୍ଞତାକୁ କେହି ସ୍ୱୀକାର କରିବାକୁ ରାଜି ହୁଅନ୍ତିନି। ହଁ, ମୁଁ ସେଠି କ'ଣ କଲି, କିଛି ନାହିଁ। ଯେମିତି ପାଣ୍ଡବମାନଙ୍କ ଭିତରେ ଯେତେବେଳେ ରାଜ୍ୟ ଭାଗ ହେଲା, ଏଇ କୌରବ ପାଣ୍ଡବଙ୍କ ଭିତରେ, ସେତେବେଳେ ପାଣ୍ଡବମାନଙ୍କୁ ଦିଆହେଲା ଖାଣ୍ଡପ୍ରସ୍ଥ। ଖାଣ୍ଡପ୍ରସ୍ଥ ମାନେ କି? ସବୁଠୁ ଖରାପ ଜାଗା, ଯୋଉଠି ମାନେ ଉଷର ଭୂଇଁ, ଯୋଉଠି ଚାକୁଣ୍ଡା ବୁଲିଲେ ଉଠେ ନାହିଁ, ସେଇଭଳିଆ କିଛି ଜାଗା ଦିଆହେଲା କାହାକୁ? ଯୁଧିଷ୍ଠିର ମହାରାଜଙ୍କୁ। କିନ୍ତୁ ଯୁଧିଷ୍ଠିର ମହାରାଜ ସନ୍ତୁଷ୍ଟ ହେଇଛନ୍ତି। ସେ ଭାବି ନାହାନ୍ତି, ଆରେ ଦୁର୍ଯ୍ୟୋଧନ କାହିଁକି ହସ୍ତିନାପୁର ପାଇବ, ମୁଁ କାହିଁକି ସେଇଟା ପାଇବି? ହସ୍ତିନାପୁର ଏତେ ଧନ ଧାନ୍ୟ, ଏତେ ମାନେ ଖୁବ ପୋଟେନ୍ସିଆଲ ଜାଗା, ଆଉ ସିଏ ଦୁର୍ଯ୍ୟୋଧନ ରଖିବ, ମତେ ଏଇଟା କାହିଁକି ଦିଆହେଲା? ନା, ସେ ସେଟାକୁ ଆଜ ଏ ଗ୍ରେସ୍, ମାନେ ମହାରାଜ ଧୃତରାଷ୍ଟ୍ରଙ୍କର ଆଶୀର୍ବାଦ ରୂପେ ଗ୍ରହଣ କରିଛନ୍ତି। ସିଏ ମନେ କରିନାହାନ୍ତି ମତେ ପନିଶମେଣ୍ଟ ଦିଆହେଇଛି। ରାଦର ସେ ସେଟାକୁ ଯେହେତୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ଆଶୀର୍ବାଦ ରୂପେ ଗ୍ରହଣ କରିଛନ୍ତି, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁ ସେ ଖାଣ୍ଡପ୍ରସ୍ଥ ଇନ୍ଦ୍ରପ୍ରସ୍ଥ ପରିଣତ ହେଇଛି, ଯୋଉଠି ଏତେ ବଡ଼ ରାଜସ୍ୱ ଯଜ୍ଞ କରାହେଇଛି ବା ଏତେ ସୁନ୍ଦର ଭାବେ ବନେଇଛନ୍ତି, ସେ ଦେଖିବା ପାଇଁ ସାରା ବିଶ୍ୱ ଲୋକ ଆସିଛନ୍ତି, ଦେବତାମାନେ ଆସିଛନ୍ତି ଦେଖିବାକୁ, ତାଙ୍କୁ ସମ୍ମାନ ଜଣାଇବାକୁ। କାହିଁକି ନା ଏଠି ଏ ଗ୍ରାଟିଚ୍ୟୁଡ ବା କୃତଜ୍ଞତାର ଗୋଟେ ବଡ଼ ଭୂମିକା ରହିଛି। ଆଉ ଗୋଟେ ପ୍ରେଜେଣ୍ଟ ଡେ ସିଚୁଏସନ ଆମେ ଦେଖିବା, ଷ୍ଟିଭ ଜବ୍ସ। ଷ୍ଟିଭ ଜବ୍ସଙ୍କ ଜୀବନରେ ଅଦ୍ଭୁତ ଘଟଣା ହେଇଥିଲା। ଛୋଟବେଳା ତାଙ୍କ ମା ତାଙ୍କୁ ବିକ୍ରି କରିଦେଇଥିଲେ, ଜଣେ ଓକିଲଙ୍କ ଘରେ ବିକ୍ରି କରିଦେଇଥିଲେ ତାଙ୍କୁ। ସେ ଷ୍ଟିଭ ଜବ୍ସ ଜାଣିଛନ୍ତି ମୋର କେହି ନାହାନ୍ତି ଆଉ। ସେତେବେଳେ ସେଇ ଲୋକ ରହିବା ଜାଗା ନଥିଲା, ସେତେବେଳେ ତାଙ୍କ ସାଙ୍ଗଙ୍କ ଘରେ ଫ୍ଲୋରରେ ଶୋଉଥିଲେ ଷ୍ଟିଭ ଜବ୍ସ, କାରଣ ତା ନିଜେ କୌଣସି ଘର ନଥିଲା। ସେ କୋଉଠି ରହିବେ, କୋଉଠି ଖାଇବେ ଜାଣୁନଥିଲେ। ସପ୍ତାହରେ ଯେମିତି ସଣ୍ଡେ ଆସିବ, ସେ 7 ମାଇଲ ଚାଲି ଚାଲିକି ଯିବେ ଇସ୍କନ ମନ୍ଦିରକୁ, ସେଠି ଯାଇକି ସେ ଖେଚୁଡ଼ି ଖାଇବେ। କାହିଁକିନା ସାରା ସପ୍ତାହ ଭିତରେ ତାଙ୍କୁ ଗୋଟେ ଭଲ ମିଲ୍ ଖାଇବାକୁ ମିଳୁନଥିଲା। ସେ ଜାଣିଛନ୍ତି ମୁଁ ଇସ୍କନ ମନ୍ଦିର ଗଲେ ରବିବାର ଦିନ ଭଲ ଖେଚୁଡ଼ି ଖାଇପାରିବି, ପେଟ ଭରି ପେଟ ଖାଇବି। ତାଙ୍କ ଏମିତି ଅବସ୍ଥା ଥିଲା, ଯୋଉ କମ୍ପାନୀ ସେ ନିଜେ ହାତରେ ବନେଇଥିଲେ, ସେଇ କମ୍ପାନୀଟା ଦିଥର ସେ ତଡ଼ା ଖାଇଛନ୍ତି। ଯୋଉ କମ୍ପାନୀ ସେ ନିଜେ ହାତରେ ବନେଇଛନ୍ତି, ନିଜେ ଗଢ଼ି ତୋଳିଥିଲେ, ସେଇ କମ୍ପାନୀ ସେ ନିଜେ ତଡ଼ା ଖାଇଛନ୍ତି। କାହିଁକିନା he was not administrator. ସେ ଟେକ୍ନିସିଆନ ଲୋକ ଥିଲେ, ବୁଦ୍ଧି ଥିଲା ତାଙ୍କର, କିନ୍ତୁ ଯେହେତୁ ଆଡମିନିଷ୍ଟ୍ରେସନ ତାଙ୍କର ନଥିଲା, ତାର ଫଳରେ ସେଇଠି ତାଙ୍କୁ ତଡ଼ା ଖାଇବାକୁ ପଡ଼ିଲା। ଏବଂ ସେଇଭଳିଆ ସେ ଆମେ ଏଠି ବୁଝିପାରୁଛେ, ସେ ନିଜେ ନିଜ ଜୀବନରେ ଏଇଟା ଅନୁଭବ କରୁଛନ୍ତି ଏବଂ ନିଜେ ମନେ କରିଛନ୍ତି ଯେ ଏଇଟା ବି ମୋର ଗୋଟେ ଗ୍ଲୋରିଫିକେସନ। ମାନେ ମୋ ଜୀବନରେ କେତେବେଳେ କାହାକୁ କ୍ରିଟିସାଇଜ କରିନାହାନ୍ତି, ସେ ମାଆଙ୍କୁ କ୍ରିଟିସାଇଜ କରିନାହାନ୍ତି ବା ସେ କମ୍ପାନୀ କ୍ରିଟିସାଇଜ କରିନାହାନ୍ତି, ବରଂ ରାଦର ସେ କମ୍ପାନୀ ପୁଣି ଜଏନ୍ କରିଛନ୍ତି ସେ। ଏବଂ ତା ସାଙ୍ଗକୁ କ୍ରିଟିସାଇଜ କରିନାହାନ୍ତି, ତୁ କାହିଁ ଖଟରେ ଶୋଉଛୁ, ମୋତେ କାହିଁ ତଳେ ଶୁଆଇଛୁ। ସେ ନିଜେ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସେ କୃତଜ୍ଞତା ଜ୍ଞାପନଟା ହିଁ ତାଙ୍କ ଜୀବନରେ ଆହୁରି ବଡ଼ କରିଛି। ଆମେ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ଦେଖିବା, ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ମହାରାଜ ପ୍ରତାପରୁଦ୍ର ଦର୍ଶନ କରିବାକୁ ଚାହିଁଲେ, ସେତେବେଳେ ରାମାନନ୍ଦ ରାୟ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସମସ୍ତେ ମହାପ୍ରଭୁଙ୍କୁ ବହୁ ଅନୁନୟ ବିନୟ କରିବା ପରେ ବି ସେ ମହାପ୍ରଭୁଙ୍କୁ କୃପା ଲାଭ କରିପାରିଲେ ନାହିଁ। ସେତେବେଳେ ମହାପ୍ରଭୁ, ନା ନା, ମୁଁ ରାଜଦର୍ଶନ କରିପାରିବିନି, ରାଜଦର୍ଶନ ବିଷୟ ଦର୍ଶନ ବିଷତୁଲ୍ୟ ଏବଂ ଏଇଟା ସନ୍ନ୍ୟାସୀ ପକ୍ଷେ ଆଦୌ କର୍ତ୍ତବ୍ୟ ନୁହେଁ। ମହାପ୍ରଭୁ ଦର୍ଶନ କରିବାକୁ ହିଁ ଚାହିଁଲେନି। ସେତେବେଳେ ସେମାନେ ଯେଉଁମାନେ ମହାପ୍ରଭୁଙ୍କ ଅନୁଗତ ଭକ୍ତମାନେ ଥିଲେ, ସିନିୟର ଭକ୍ତମାନେ ଥିଲେ, ସେମାନେ କ'ଣ କଲେ, ରାଜପୁତ୍ର, ରାଜାଙ୍କ ପୁଅକୁ ଖୁବ ସୁନ୍ଦର ବୈଷ୍ଣବ ବେଶ ସଜେଇକିରି ମହାପ୍ରଭୁଙ୍କ ପାଖକୁ ଆଣିଲେ। ଏବଂ ରାଜପୁତ୍ର ବୈଷ୍ଣବ ବେଶ ଦେଖିବା ପରେ ମହାପ୍ରଭୁ ଏତେ ଆନନ୍ଦିତ ହେଲେ, ତାଙ୍କୁ ଆଲିଙ୍ଗନ କଲେ। ଏବଂ ଦେଖନ୍ତୁ, ଯୋଉ ରାଜା ନିଜେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ଦର୍ଶନ ଅଯୋଗ୍ୟ ବ୍ୟକ୍ତି ଥିଲେ, ସେ ଦେଖିଲେ ତାଙ୍କ ପୁଅଙ୍କୁ ମହାପ୍ରଭୁ ଆଲିଙ୍ଗନ କରିଛନ୍ତି, ସେ ଏତେ କୃତଜ୍ଞତା ଜ୍ଞାପନ କଲେ ମହାପ୍ରଭୁଙ୍କ ପ୍ରତି। ସେ କହିଲେ, ପ୍ରଭୁ ଆପଣ ମୋତେ ବିଶେଷ କୃପା କଲେ, ଆପଣଙ୍କ କୃପା ଦ୍ୱାରା ମୁଁ ଧନ୍ୟ ହେଲି। ସେ ଭାବୁନାହାନ୍ତି ଯେ କାହିଁକି ମୁଁ ଏଠିକାର ରାଜା, ମୋତେ କାହିଁକି ସେ ଦେଖା କରିବେନି, ସେ ଭାବିନାହାନ୍ତି। ସେ ବରଂ ଖୁସି ହେଇଛନ୍ତି ଯେ ମହାପ୍ରଭୁ ତାଙ୍କ ପୁଅଙ୍କୁ ଯୋଉ ଆଲିଙ୍ଗନ କରିଛନ୍ତି। ଯେତେବେଳେ ମୁକୁନ୍ଦ କି ମହାପ୍ରଭୁ ନବଦ୍ୱୀପ ଲୀଳାଏ ସମସ୍ତ ଭକ୍ତି ପ୍ରେମ ଭକ୍ତି ପ୍ରଦାନ କରୁଛନ୍ତି, ଯିଏ ଯାହା ମାଗୁଛି ତାହା ଦଉଛନ୍ତି। ସେ ମୁକୁନ୍ଦ କିଛି ମାଗିବାକୁ ଆସିବ, ମାଗୁ ନା ନା ନା, ମୁକୁନ୍ଦ ମୁହଁ ମୁଁ ଦେଖିବିନି। ସେ ହଉଛି ମାନେ ବୋର ଝାଞ୍ଜି ଭଳିଆ, ଯେପଟେ ପବନ ବହିବ ସେପଟେ ପଳେଇଯିବ। ମୁକୁନ୍ଦ ବାହାର ଅପେକ୍ଷା କରି ବସିଛି, ଅପେକ୍ଷା କରି ବସିଛି, ତା ନାଁ ଆଉ ଡକା ହଉନି। ମହାପ୍ରଭୁ ଘର ଭିତରେ ବସିଛନ୍ତି, ସମସ୍ତଙ୍କୁ ବର ଦେଇ ଯାଉଛନ୍ତି, କିନ୍ତୁ ମୁକୁନ୍ଦ ପଶି ପାରୁନି। ସେତେବେଳେ ପୁଣି ଭକ୍ତମାନେ ପଚାରିଲେ, ମୁକୁନ୍ଦ ବସିଛି, କଣ କହିବି? ନା, ମୁକୁନ୍ଦର ବହୁ ଜନ୍ମ ଲାଗିବ ମୋ ସହିତ ଦେଖା କରିବାକୁ, ଆଶୀର୍ବାଦ ପାଇବ। ସେତେବେଳେ ମୁକୁନ୍ଦ ଆନନ୍ଦ ନାଚିବା ଆରମ୍ଭ କରିଦେଲା। କାହିଁ ନାଚିବା ଆରମ୍ଭ କରିଦେଲା? କାରଣ ସେ ମନେ କଲା, ଯାହା ହଉ ବହୁ ଜନ୍ମ ପଡୁଛୁ ଭଗବାନ ଚୈତନ୍ୟ ଦର୍ଶନ ପାଇ ମୁଁ କୃପା ଲାଭ କରିବି। ବାহ, ସେ ମନେ କଲାନି ଯେ ସମସ୍ତେ କୃପା ଲାଭ କରୁଛନ୍ତି, ମୁଁ କରିପାରୁନି। ନା, ରାଦର ସେ ମନେ କଲା ମୁଁ ଦିନେ ନା ଦିନ ତ ପାଇବି ହିଁ ପାଇବି, ଏଇଟା ହେଉଛି ମୋ ଜୀବନ ସଫଳତା। ସେଥିପାଇଁ ଆମ ଯୋଉ ଭିତରେ ଗୋଟେ ସକାରାତ୍ମକ ଏବଂ ନକାରାତ୍ମକ ଭାବ ଥାଏ, ଯେମିତି ବେଳେବେଳେ ମାନେ କେହି କେହି ଉଦାହରଣ ଦିଅନ୍ତି, ଗୋଟେ ଗ୍ଲାସରେ, କାଚ ଗ୍ଲାସରେ ଅଧ ଗ୍ଲାସ ପାଣି ଅଛି। କିଏ କହନ୍ତି ଅଧ ଗ୍ଲାସ ପାଣି ନାହିଁ, ପୁଣି କିଏ କହନ୍ତି ଅଧ ଗ୍ଲାସ ପାଣି ଅଛି। କାରଣ ପାଣି ଯୋଉଟା ନାହିଁ ସେଟା ଦେଖିକି ଲାଭ ନାହିଁ କିଛି, କିନ୍ତୁ ଯୋଉଟା ଅଛି ସେଟା ଆମ କାମରେ ଲାଗିବ। ସେଥିପାଇଁ ଆମକୁ କେମିତି ସକାରାତ୍ମକ ହେବାକୁ ପଡ଼ିବ ଏବଂ ତା ଦ୍ୱାରା କେମିତି ଆମର ମହତ୍ଵ ଉଦ୍ଦେଶ୍ୟ ସାଧନ ହେବ ଏବଂ ଆମେ କୃତଜ୍ଞତା ଜ୍ଞାପନ କରିବା, ସେ ଜିନିଷ ନିଜକୁ ଶିଖିବାକୁ ପଡ଼ିବ। ଯେକୌଣସି ବ୍ୟକ୍ତିଠୁ ଆମେ ଟିକିଏ ବି ଉପକାର ପାଇଛେ, ତାକୁ ଯଦି ଆମେ କୃତଜ୍ଞତା ଜ୍ଞାପନ କରିବା, ଏଇଟା ଆମ ଜୀବନ ସଫଳତା ପାଇଁ ଚାବିକାଠି ହେଇଯିବ। ଆଉ ଏଇଟା ଆମ ଜୀବନରେ ପ୍ରାକ୍ଟିସ କରିବାକୁ ପଡ଼ିବ। ଯେତେବେଳେ ଏଇସବୁ ହେଉଛି, ସେତେବେଳେ ମହାପ୍ରଭୁ ଏଇ ସରି ବାମନ ଦେବ ଆସିକରି ବଳି ମହାରାଜ ପହଞ୍ଚିଲେ ଏବଂ ବଳି ମହାରାଜ ତାଙ୍କୁ ପଦ ପ୍ରକ୍ଷାଳନ କରିବା ପରେ କହିଲେ, ହେ ବ୍ରାହ୍ମଣ ଦେବ, ଆପଣ କିଛି ଭିକ୍ଷା କରନ୍ତୁ, ଯାହା ଆପଣ କହିବେ ମୁଁ ଭିକ୍ଷା ଦେବାକୁ ପ୍ରସ୍ତୁତ। ସେତେବେଳେ ବାମନ ଦେବ କହୁଛନ୍ତି, ଆରେ ତମେ ତ ପ୍ରହ୍ଲାଦଙ୍କର ନାତି, ବିରୋଚନଙ୍କ ସମସ୍ତ ପ୍ରହ୍ଲାଦ ବହୁତ ବଡ଼ ଜାଣିଥିଲେ, ବିରୋଚନ ବହୁତ ବଡ଼ ଜାଣିଥିଲେ, ଆଉ ତମେ ତାଙ୍କରି ବଂଶଜ, ତାର ଫଳେ ତମ ଗ୍ରେଟ୍ ଗ୍ଲୋରିଜ୍ ତାଙ୍କୁ ଖୁବ ମାନେ ଗ୍ଲୋରିଫିକେସନ କରୁଛନ୍ତି। ଏବଂ ଗ୍ଲୋରିଫିକେସନ କରିବା ପରେ ସେ କହୁଛନ୍ତି, ଦେଖ ମୁଁ ତ ବ୍ରାହ୍ମଣ, ତମର କାମ କର, ମତେ ତ୍ରିପାଦ ଭୂମି ଦିଅ, ମୋ ପାଦରେ ମୁଁ ନେବି, ମୁଁ ଅନ୍ୟ କାହା ପାଦରେ ନେବିନି, ତ୍ରିପାଦ ଭୂମି ମତେ ପ୍ରଦାନ କର। ସେତେବେଳେ ବାମନ ଦେବ ଯେତେବେଳେ ତ୍ରିପାଦ ଭୂମି ମାଗିଛନ୍ତି, ବଳି ମହାରାଜ କହୁଛନ୍ତି, ଦେଖ ତ୍ରିପାଦ ଭୂମି ନେଇକି କଣ କରିବି, ମତେ ପୁରା ଏଇ ପ୍ଲାନେଟଟା ମୁଁ ତମକୁ ଦେଇଦେବି, ଏଇ ଗ୍ରହଟା ତମକୁ ଦେଇଦେବି, ତ୍ରିପାଦ ଭୂମି ମାଗିବାକୁ ଆସିଛି ମୋ ପାଖକୁ।
ମୋ ଭଳିଆ ଜଣେ ବ୍ୟକ୍ତି, ଏତେ ବଡ଼ ମହାନ ବ୍ୟକ୍ତି, ଆଉ ମୁଁ ଏତେ ବଡ଼ ଯଜ୍ଞ କରୁଛି, ରାଜସୂୟ ଯଜ୍ଞ କରୁଛି, ମୁଁ ତ୍ରିପାଦ ଭୂମି ଦେଲେ ଲୋକ ମୋତେ ହସିବେ, ଆଉ କିଛି ମାଗ। ସେତେବେଳେ ସାଙ୍ଗେ ଶୁକ୍ରାଚାର୍ଯ୍ୟ ଜାଗାକୁ ପଳେଇ ଆସିଛନ୍ତି। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଆରେ ବଳି, ସର୍ବନାଶ ତୋର ହେଇଯିବ, ସର୍ବନାଶ ହେଇଯିବ। ତୁ ବର୍ତ୍ତମାନ ସମୟ ଅଛି, ତୁ ସେ ଦାନରୁ ବଞ୍ଚିଯା, ମାନେ ନାହିଁ କରିଦେ। କାହିଁକି, କ'ଣ ହେଲା? ଇଏ ହେଉଛି ସ୍ୱୟଂ ବିଷ୍ଣୁ, ଇଏ ଚିଟିଂ କରିବା ଉଦ୍ଦେଶ୍ୟ ତମ ପାଖକୁ ଆସିଛନ୍ତି। ଯେହେତୁ ବିଷ୍ଣୁ ଚିଟିଂ କରିବାକୁ ଆସିଛନ୍ତି, ସେଥିପାଇଁ ଛଳ ତାଙ୍କୁ କୌଣସି ପ୍ରକାରେ ବିଶ୍ୱାସ କରିହେବନି ଏବଂ ତା ଦ୍ୱାରା ତମର କୌଣସି ଲାଭ ହେବନି, ବରଂ ସେ ସର୍ବନାଶ କରିଦେବେ। ତାପରେ ତାଙ୍କୁ ଦାନ କୌଣସି ପ୍ରକାର ଦିଅନି। କିନ୍ତୁ କୁହାହଉଛି, ଭଗବାନ ଭଗବତ ଗୀତା କହୁଛନ୍ତି, ଦ୍ୟୁତ ଛଳାୟମ ଅସ୍ମି ତେଜ ତେଜସ୍ୱିତାମ ଅହମ୍। ମୁଁ ହଉଛି ଦ୍ୟୁତ ମାନେ ଗ୍ୟାମ୍ବଲିଂ ବା ଏ ଯୋଉ ପଶା ଖେଳ ଆମର କହନ୍ତି, ସେ ଭିତରେ ମୁଁ ହଉଛି ବେଷ୍ଟ ଗ୍ୟାମ୍ବଲର। ଯଦି କାହାକୁ ଚିଟିଂ କରିବାକୁ ହୁଏ, ମୋଠୁ ବଡ଼ ଚିଟର କେହି ନାହାନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ଦେଖ, ଯେକୌଣସି କାମ କରିବାକୁ ହେଲେ I am the best, I am the great, ଏବଂ ଏ ଚିଟିଂ ମୁଁ ହେଉଛି ଗ୍ରେଟ୍। ସେଥିପାଇଁ ମନେ କରନି ଯେ ତମେ ମୋଠୁ ବେଶୀ ଚିଟିଂ କରିପାରିବ ବୋଲି। ଏବଂ ଯେତେବେଳେ ବଳି ମହାରାଜଙ୍କୁ ତାଙ୍କ ଗୁରୁଦେବ କହୁଛନ୍ତି, ଦେଖ, ଇଏ ହେଉଛି ସ୍ୱୟଂ ବିଷ୍ଣୁ, ଇଏ ଛଳ କରିକି ଆସିଛନ୍ତି, ତମେ ଜାଣିନ, ଇଏ ଛଳିଆ ଲୋକ, ଆଙ୍କ ପାଲାରେ ପଡ଼ିଲେ ତମ ସର୍ବନାଶ ହେଇଯିବ। ସର୍ବନାଶ ହେଇଯିବ ନୁହଁ, ଇଏ ଯୋଉ ତ୍ରିପାଦ ଭୂମି ମାଗିଛନ୍ତି ନା, ତମେ ତ୍ରିପାଦ ଦେଇପାରିବନି, ଦିଟା ପାଦ ସବୁ ଶେଷ କରିଦେବେ। କାହିଁକିନା ଗୁରୁ ଯିଏ ନା, ସେ ବୁଝିପାରନ୍ତି କ'ଣ ହବାକୁ ଯାଉଛି। ସେ ତ ଯଦିଓ ସେ ମ୍ୟାଟେରିଆଲିଷ୍ଟିକ ଥିଲେ, କିନ୍ତୁ ତାଙ୍କ ମୁଣ୍ଡରେ ପଶିବା ଭଗବାନ କ'ଣ କରିପାରନ୍ତି ବର୍ତ୍ତମାନ, ଆଉ କାହିଁ ସେ ତ୍ରିପାଦ ଭୂମି ମାଗିଛନ୍ତି। ତାଫଳରେ ସେ ବାମନ ଦେବ ବଳି ମହାରାଜଙ୍କୁ ନିଷେଧ କଲେ, ନା ନା ନା, don't do this, don't do this, ସର୍ବନାଶ ହେଇଯିବ, ତ ଯାହା କିଛି ଅଛି ସବୁ ଗୋଟେ ମୁହୂର୍ତ୍ତରେ ନେଇଯିବେ, ତତେ ଭିକାରୀ କରିଦେବେ, କାହିଁକି ନେଇ ରହିଗା। ସେତେବେଳେ ବଳି ମହାରାଜ ସ୍ତମ୍ଭିତ ହେଇଗଲେ। ସ୍ତମ୍ଭିତ ହେଇକି ଚୁପ୍ କରି କିଛି ସମୟ ଚିନ୍ତା କଲେ। କ'ଣ ଚିନ୍ତା କରୁଛନ୍ତି? ଦେଖୁଛନ୍ତି, ମୁଁ ଗୋଟେ ମରିବା ଅବସ୍ଥାରେ ମୋତେ ଏଇ ଗୁରୁଦେବ ଆଣିକିରି ଏଇ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଯୋଉଠି ମୁଁ ବର୍ତ୍ତମାନ ତ୍ରିଭୁବନ ମାଲିକ ହେଇଛି, ରାଜା ହେଇଛି। ଆଉ ସେ ଆଉ ଗୋଟେ କ'ଣ ଦେଖୁଛି, ସ୍ୱୟଂ ଭଗବାନ ଏଠି ଆସି ଅଛନ୍ତି। ଯଦି ଭଗବାନ ସ୍ୱୟଂ ଏଠି ଅଛନ୍ତି, ମୋ ପାଖେ କ'ଣ କରିବା ଉଚିତ? ଗୁରୁଙ୍କୁ ଛାଡ଼ିବି ନା ଭଗବାନ ତ୍ୟାଗ କରିବି? କାହାକୁ ଜଣକୁ ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ ସେ ଦିଟା ଭିତରୁ ଗୋଟିଏ ଜିନିଷ ବାଛିବାକୁ ଗଲେ। କ'ଣ ବାଛିଲେ ନା, ଏଠି ମୋତେ ଗୁରୁଙ୍କୁ ତ୍ୟାଗ କରିବାକୁ ପଡ଼ିବ। କାହିଁ ଗୁରୁ ତ୍ୟାଗ କରିବାକୁ ପଡ଼ିବ? ଯୋଉ ଗୁରୁ ମୋତେ ଭଗବାନଙ୍କ ସନ୍ତୁଷ୍ଟି ବିଧାନ ବାଧକ ହେଇଛନ୍ତି, ଯୋଉ ଗୁରୁ ମୋତେ ଭଗବାନଙ୍କ ଆଡ଼କୁ ନ ନେଇକି ଭଗବାନଙ୍କ ଅପୋଜିଟ୍ ନେବାକୁ ଚାହୁଁଛନ୍ତି, ସେଇ ଗୁରୁ ଗୁରୁ ନୁହନ୍ତି। Very simple thing. ଗୁରୁ କର୍ତ୍ତବ୍ୟ ହେଉଛି ଭଗବାନଙ୍କ ପାଖକୁ ନେଇଯିବା, ବର୍ତ୍ତମାନ ଭଗବାନଠୁ ଦୂରେଇ ନେଉଛନ୍ତି। ଚୈତନ୍ୟ ବର୍ଣ୍ଣନା କରାହେଇଛି, କୃଷ୍ଣ ଭୁଲି ଯେଇ ଭୋଗବାଞ୍ଛା କରେ, ନିକଟସ୍ଥ ମାୟା ତାରେ ଝପଟିଆ ଧରେ। ଯେତେବେଳେ କୌଣସି ବ୍ୟକ୍ତି କୃଷ୍ଣଙ୍କୁ ଭୁଲି ଯାଇକରି ଅନ୍ୟ କିଛି ବାସନା କରନ୍ତି, ତେବେ ତାମାନେ କ'ଣ ହବ? ଅଟୋମେଟିକାଲି ମାୟାର ପ୍ରଭାବରେ ସେ ଆସିଯିବେ, ମାୟା ତାଙ୍କୁ ଗ୍ରାସ କରିବ। ସେଥିପାଇଁ ଏଠି ମନେ ହେଉଛି ଯେ ସେ ତାଙ୍କ ଗୁରୁଦେବ କୃପା ସେ ବହୁତ କିଛି ଲାଭ କରିଛନ୍ତି। ସେ ଲାଭଟା ତାଙ୍କର ଯୋଉ ଆଜି ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି ବା ଏତେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଛନ୍ତି, ଏ ସବୁ କିଛି ବଳି ମହାରାଜ ଚିନ୍ତା କରୁଛନ୍ତି, ଏ ସବୁ କିଛି ମୋ ପାଇଁ ଗୋଟେ ବିପଦର କାରଣ ହେଇଛି। କ'ଣ ବିପଦର କାରଣ ହେଇଛି? ଯେମିତି ଗୋଟେ ଜାଗାରେ ଯେମିତି ନିଆଁ ଜଳୁଛି, ତାପରେ ଆମେ ଘିଅ ଢାଳିବା, ଘିଅ ଢାଳିଲେ କ'ଣ ହବ? ନିଆଁ ଲିଭିଯିବ ଆଉ ବେଶୀ ଜଳିବ। ସେଥିପାଇଁ ମୋର ଯୋଉ ବିଷୟ ଆକାଂକ୍ଷା, ବିଷୟ ବାସନା ମୋ ଯୋଉ ଭାଇ ବଢି ବଢି ଚାଲିଛି, ସେଇଟା ମୁଁ କେତେବେଳେ ପରିଶୋଧ କରିପାରିବିନି। ଯେତେବେଳେ ବାମନ ଦେବ କହୁଛନ୍ତି, ତ୍ରିପାଦ ଭୂମି ସମ୍ବନ୍ଧରେ କହିବାକୁ ଯାଇକି ବାମନ ଦେବ କହୁଛନ୍ତି, ଦେଖ, ମୁଁ ଏଇ ତିନି ପାଦ ଭୂମି ସନ୍ତୁଷ୍ଟ ବ୍ରାହ୍ମଣ, ମୁଁ ତାଠୁ ବେଶୀ କିଛି ଆଶା କରେନି।
ଏବଂ ଏଇଟା କହିବା ମାଧ୍ୟମରେ ସେ ଆଉ ଗୋଟିଏ ଇଣ୍ଡିକେସନ ଦଉଛନ୍ତି, ସଂକେତ ଦଉଛନ୍ତି, ହେ ବଳି ମହାରାଜ, ତମେ ଯାହା ଗ୍ରହଣ କରିଛ ସେଇଟା ତମର ପ୍ରୟୋଜନରେ ବହୁତ ବେଶୀ ରଖିଛ। ତମର ଏଇଟା ପ୍ରୟୋଜନ ନାହିଁ, ଏତେ ଗୁଡ଼ିଏ ରାଜ୍ୟ ତମ ଅଧିକାର କରିବା କୌଣସି ପ୍ରୟୋଜନ ନାହିଁ। ଈଶାବସ୍ୟଂ ମିଦଂ ସର୍ବଂ ଯତ୍କିଞ୍ଚିତ ଜଗତାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃହୀତ କଶ୍ଚିତ ଧନ। ଏ ଜଗତରେ ଭଗବାନ ଆମକୁ ଯେତିକି ପ୍ରୟୋଜନୀୟତା ଅଛି ସେତିକି ଭଗବାନ ଆମକୁ ଦେଇଛନ୍ତି ଏବଂ ତାଠୁ ବେଶୀ ଆମେ କୌଣସି ଭାବରେ ରଖିବା ଉଚିତ ନୁହଁ। ସେଥିପାଇଁ ରୂପ ଗୋସ୍ୱାମୀ କହୁଛନ୍ତି ଅତ୍ୟାହାର ପ୍ରୟଶ୍ଚ ପ୍ରଜଳ୍ପ ନିୟମାଗ୍ରହ। ଅତ୍ୟାହାର ପ୍ରୟଶ୍ଚ ମାନେ ପ୍ରୟୋଜନରୁ ବେଶୀ ଗ୍ରହଣ କରିବା ଉଚିତ ନୁହଁ, ଖାଇବା ବି ଉଚିତ ନୁହଁ, ଜିନିଷ ରଖିବା ଉଚିତ ନୁହଁ, ଗ୍ରହଣ କରିବା ଉଚିତ ନୁହଁ ଏବଂ ତା ପାଇଁ ପ୍ରୟାସ କରିବା ଉଚିତ ନୁହଁ। ପ୍ରୟାସ ମାନେ ଆମେ ଆମର ଯେତିକି ସଂସାର ଚଳିବା ପାଇଁ ଯେତିକି ଦରକାର ତାଠୁ ବେଶୀ ପାଇଁ, ବେଶୀ ପାଇବା ପାଇଁ ବେଶୀ ପ୍ରୟାସ କରିବା ଦରକାର ନାହିଁ। ଯାହା ପାଇବା ଦରକାର ଭଗବାନ ଖୁବ୍ ସିମ୍ପଲ ଭାବେ ସେତିକି ଆମକୁ ଦେବେ। ତାଠୁ ବେଶୀ ଆମେ ପ୍ରୟାସ କରୁଛେ ମାନେ ହେଉଛି କ'ଣ, ଆମେ ଅନ୍ନେସେସରି ମାୟାର କବଳରେ ପଡ଼ିବାକୁ ଯାଉଛେ। ସେଥିପାଇଁ ସେଟା ଏଇ କୃଷ୍ଣ ଭୁଲି ଯେଇ ଜୀବ ଭୋଗବାଞ୍ଛା କରେ। ଯେତେବେଳେ ଭୋଗବାଞ୍ଛାର ତୀବ୍ର ବାସନା ବଢ଼ିବ, ଆମେ ପ୍ରୟାସ କରିବା ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୁଁ ସେଇଟା କିଣିବି, ମୁଁ ସେଇଟା କିଣିବି, ସେଇଟା କିଣିଲେ ସୁଖୀ ହେବି, ସେଇଟା କିଣିଲେ ସୁଖୀ ହେବି। ଏ ସୁଖୀ ହେବା ପଛରେ ପଛରେ ଗୋଡ଼ ଗୋଡ଼ ଏପଟେ ମାୟାର ପଛରେ ଆକ୍ଚୁଆଲି ଆମେ ଗୋଡ଼ୁଛେ, ମାୟା କବଳରେ ଆମେ ପଡ଼ିଯାଉଛେ। ସେଥିପାଇଁ ଯେମିତି ଆମେ ଖୁବ୍ ସୁନ୍ଦର ଗୋଟେ ଉପାଖ୍ୟାନ କହିପାରିବା, ଗୋଟେ ଗଧ ମାଲିକର କାମ କରେ। ଗଧ ମାନେ କ'ଣ, ସେ କାମ କରିବାକୁ ଚାହେଁନି। ତାକୁ ମାଲିକ କ'ଣ କରେ, ତା ଆଗରେ ଗୋଟେ ମାନେ ଷ୍ଟିକ୍ ଦେଇକି, ଲାଠି ଦେଇକିରି ତା ଆଗରେ ଗୋଟେ ଘାସ ଝୁଲେଇ ଦିଏ ମୁହଁ ପାଖରେ। ଗଧ ଭାବେ ଏ ତ ଘାସ ପାଇଯିବି କରି ଏମିତି ମୁଣ୍ଡ ଟାଣେ, ମୁହଁ ଟାଣୁ ଟାଣୁ ଆଉ ଦି ପାଦ ଆଗକୁ ଯାଏ। ଏଇଭଳି ସେ ଆଗକୁ ଯାଇ ଯାଇକିରି ସାରାଦିନ ଘାସଟା ଆଉ ସେ ଖାଇପାରେନି କେତେବେଳେ। ସେ ଘାସ ନ ଖାଇ ପାଇକିରି ସାରା ଦିନ ଖଟିଥାଏ, ଖଟେ, ଚାଲିଥାଏ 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 ଏବଂ ତା ମାଲିକ ତାକୁ ଖଟାଏ। ମାଲିକ ଜାଣିଛି ଏଇ ଖାଇବା ଲୋକଟା ଦେଖେଇଲେ ସେ ଖଟିବ। ଠିକ ସେଇଭଳିଆ ମାୟା ଜାଣିଛି ଆମକୁ କେମିତି ଖଟେଇବ, ତା ଅଣ୍ଡରରେ ରଖିବ। ସେ ମାୟା କ'ଣ କରୁଛି, ସବୁବେଳେ ଆମକୁ ଯେକୌଣସି ଉପାୟ ପାଏ, ହୁକ୍ ଅର୍ କ୍ରୁକ୍, ସେ ଆମକୁ ମା ପ୍ରଲୋଭନ ଦେଖିକି ତମେ ଏଇଟା ପାଇଲେ ଖୁସି ହବ, ହଁ ତମ ଘରେ ଏଇ ଟିଭି ନାହିଁ, ତାଙ୍କ ଘରେ ଏଇ ଟିଭି ଅଛି, ହଁ ସେ ଟିଭି ତମ ଦରକାର, ତମ ଘରେ ଏଇ ଗାଡ଼ି ନାହିଁ, ତାଙ୍କ ଘରେ ସେଇ ଗାଡ଼ି ଅଛି, ସେ ଗାଡ଼ି କିଣ, ତମେ ତମ କପଡ଼ାଟା ଏମିତିଆ କପଡ଼ା କାହିଁକି କିଣିଛ, ତମେ ଦେଖୁନ ତମ ସାଙ୍ଗ କେମିତିଆ କପଡ଼ା ପିନ୍ଧୁଛି। ଏଭଳି ନାନା ରକମ ମାୟାର ପ୍ରଲୋଭନ ଦେଖିକିରି କ'ଣ କରିବ, ମାୟା ଆମକୁ ଅନ୍ନେସେସରି ବଢ଼େଇ ବଢ଼େଇ ଯିବ। ଯେମିତି ଆମ ଜୀବନରେ ଆମେ ଯେତିକି ଖାଇବା, ରହିବା, ଚଳିବା ପାଇଁ ଯାହା ପ୍ରୟୋଜନୀୟ ସେତିକି ଭଗବାନ ଅଟୋମେଟିକ୍ ଦେଇ ରଖିଛନ୍ତି। ଜଣେ ବ୍ରହ୍ମଚାରୀ ବା ମନ୍ଦିର ଯେଉଁମାନେ ବାସ କରୁଛେ, କ'ଣ ଆମର ଦରକାର? ଦିମୁଠା ଖାଇବା, ପ୍ରସାଦ ପାଇବା, ସାଧୁସଙ୍ଗ କରିବା, ହରିକଥା ଶୁଣିବା, ବାସ୍ ସେତିକି ପାଇଲେ we should be happy. ତାଠୁ ବେଶୀ କିଛି ପାଇବା ଉଚିତ, ଚେଷ୍ଟା କରିବା ଉଚିତ ନୁହେଁ। କି ଯେତେବେଳେ ଆମେ ଅନ୍ୟ ଜିନିଷ କିଛି ଚେଷ୍ଟା କରୁଛେ, ନୂଆ ପ୍ରଚେଷ୍ଟା କରୁଛେ, ଯୋଉଠି ଜାଗତିକ ପ୍ରଚେଷ୍ଟା ଯାହାଦ୍ୱାରା ଆମର କୌଣସି ଆଧ୍ୟାତ୍ମିକ ମୂଲ୍ୟ ହେଇନି, ସେ ଅଟୋମେଟିକାଲି ଆମେ ଦୁଃଖଟାକୁ କିଣି ନେଇ ଆସୁ। ସେଥିପାଇଁ ଏଠି ଦୁଇଟା ଜିନିଷ କମ୍ପେୟାର କରିବାକୁ ପଡ଼ିବ, ଲୋଭ ଏବଂ ସନ୍ତୁଷ୍ଟି। ଲୋଭ ଆଉ ସନ୍ତୁଷ୍ଟି ଦୁଇଟା ଜିନିଷ ଅଛି। ଆମକୁ ଯଦି ଲୋଭର ବଶବର୍ତ୍ତୀ ହେବା, ଅଟୋମେଟିକାଲି ମାୟା ଆମକୁ ଗ୍ରାସ କରିବ, ଏବଂ ସନ୍ତୁଷ୍ଟିର ବଶବର୍ତ୍ତୀ ହେବା, ଅଟୋମେଟିକାଲି ଆମେ ଭଗବତ ମୁଖୀ ହେବା। ସେଥିପାଇଁ ଏଠି ବାମନ ଦେବ କହୁଛନ୍ତି, ଦେଖ ମୋ ତିନି ପାଦ ଭୂଇଁ ସଫିସିଏଣ୍ଟ, ତାଠୁ ବେଶୀ କ'ଣ କରିବି? ଆଉ ତମ ପାଇଁ ଯାହା କିଛି ତମେ ପାଇଛ, ଏଇଟା ତମ କୌଣସି ପ୍ରୟୋଜନ ନାହିଁ ଏତିକି ରଖିବା। ତାମାନେ ଇନଡାଇରେକ୍ଟଲି କହିଦେଉଛନ୍ତି, ତମେ ଟିକେ ଅପେକ୍ଷା କର, ତମ ସବୁ କିଛି ମୁଁ ନେଇଯିବି। ଏବଂ ସେଇ କଥାଟା ଶୁକ୍ରାଚାର୍ଯ୍ୟ ଏତେ ପରିଷ୍କାର ଭାବେ ତାଙ୍କୁ ବୁଝେଇ କହିଲେ, କାହାକୁ? ବଳି ମହାରାଜଙ୍କୁ। କିନ୍ତୁ ବଳି ମହାରାଜ ଦେଖିଲେ ନା, ବଳି ମହାରାଜ ଚିନ୍ତା କଲେ ଦୁଇଟା ଜିନିଷ। ସେ ଦେଖିଲେ, ନମ୍ବର 1, ମୁଁ ପ୍ରତିଜ୍ଞା କରିଛି ତାଙ୍କୁ ଦେବି ବୋଲି, ସେଥିପାଇଁ ଜୀବନରେ ମୁଁ ଯାହା କିଛି ଆଜି ଅର୍ଜନ କରିଛି ମୋତେ ଦିନେ ଦିନେ ଏସବୁ ଛାଡ଼ିକି ଯିବାକୁ ହିଁ ପଡ଼ିବ, ଏବଂ ଛାଡ଼ି ଯିବା ମାଧ୍ୟମେ ମୁଁ କିଛି ମାଲିକ ହେଇପାରିବିନି, ମୋତେ ଛାଡ଼ିବାକୁ ହିଁ ପଡ଼ିବ, ଆଜି ନାହିଁ କାଲି। ତାଠୁ ଭଲ ବରଂ ମୁଁ ମୋ ପ୍ରତିଜ୍ଞା ରକ୍ଷା କରି ଛାଡ଼ିବି। କାହିଁକିନା ଜୀବନ ସବୁଠୁ ଅସମ୍ମାନ ଜିନିଷ ହେଉଛି ପ୍ରତିଜ୍ଞା ଭଙ୍ଗ କରା। ବରଂ ଯେଉଁମାନଙ୍କ ସମ୍ମାନ ଥାଏ, ମାନ ଥାଏ, ଯଶ ଥାଏ, ସେମାନେ ମରିଯିବା ପରେ ବି ଲୋକେ ତାଙ୍କୁ ସ୍ମରଣ କରନ୍ତି, ହଁ ଏଇ ଲୋକଟା ଏମିତି ଭଲ ଥିଲା, ସେ ଲୋକଟା ଭଲ ଥିଲା। ସେଥିପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେହେତୁ ମୁଁ ପ୍ରତିଜ୍ଞା କରିଛି, ତାଙ୍କୁ ଦେବି ବୋଲି, ମୁଁ କୌଣସି ପ୍ରକାର ପଛକୁ ହଟିବା ଉଚିତ ନୁହଁ। କାହିଁକି ନା ମୁଁ ଯାହା ବର୍ତ୍ତମାନ ବଞ୍ଚେଇ ରଖିବାକୁ ଚାହିଁବି, ସେଟା ଦିନେ ଦିନେ ମୋର ପଳେଇବ। ଭଗବାନ ଆଜି ଯଦି ନ ନେବେ, ମୁଁ ଯଦି ଭଗବାନ ବୋଲି ଭାବିକି ନଦେବି ତାଙ୍କୁ, ଭଗବାନ ତାଙ୍କ ଭଗବତ ପ୍ରଦର୍ଶନ କରି ସେ ନେଇପାରନ୍ତି। ଏବଂ ଆଜି ନେଲେ କାଲି ମୋତେ ମରିବାକୁ ପଡ଼ିବ, ମୁଁ ଯେଉଁଦିନ ମରିଯିବି ଏସବୁ କିଛି ମୋର ପଳେଇଯିବ। ତାଠୁ ଭଲ ବରଂ ବର୍ତ୍ତମାନ ଦେଇଦେବା। ଯଦି ସବୁ କିଛି ଦିନେ ଦିନେ ହରେଇବାକୁ ପଡ଼ିବ, ତେବେ ମୁଁ ପ୍ରତିଜ୍ଞା ରକ୍ଷା କରିବି, ସୁନାମ ପାଇବି, ବର୍ତ୍ତମାନ ହରେଇବା ଭଲ ହେବ। ନମ୍ବର 2, ମୁଁ ଅସତ୍ୟବାନ ହେଇଯିବି। ଜୀବନରେ ସତ୍ୟବାଦିତା ଗୋଟେ ବଡ଼ ଜିନିଷ। ଆଜିକାଲି ତ ଏଇ କଳିଯୁଗରେ ଯଦିଓ ସତ୍ୟ ଗୋଟିଏ ଜିନିଷ ଅଛି କଳିଯୁଗରେ ରହିବା କଥା, କିନ୍ତୁ ସେଇଟା ବି ଲୋକଙ୍କ ଭିତରୁ ସେ ଭ୍ୟାଲୁଟା ନଷ୍ଟ ହେଇଯାଇଛି। ସେ ମାନେ ଲୋକ ଆଉ ସତ କଥା କହିବାକୁ ଚାହାନ୍ତିନି। ବେଳେବେଳେ ଲୋକ କହନ୍ତି, କିଛି କହିଦେବେ, ତାପରେ ପଛରେ ଆପଣ ଏମିତି କହିଥିଲେ, ନା ନା ନା, ମୁଁ ସେମିତି ମୁଁ କ'ଣ କହିଥିଲି, ସେ କ'ଣ ଭାବି ବୁଝିଲେ ଦେଖନ୍ତୁ, ମୁଁ କହିଥିଲି ଗୋଟେ, ସେ ବୁଝୁଛନ୍ତି ଆଉ ଗୋଟେ, ମୁଁ କ'ଣ କରିବି? ସେଥିପାଇଁ ବଳି ମହାରାଜ ଏଠି ଏଇ ଭ୍ୟାଲୁଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ମୋ ଜୀବନର ମୁଁ ଅସତ୍ୟବାଦୀ କାହିଁକି ହେବି, ବରଂ ମୁଁ ସତ୍ୟବାଦୀ ହେବି, ମୁଁ ଯାହା କହିଛି ସେଟା କରିବି। ତାପରେ କ'ଣ 3 ନମ୍ବର ହେଉଛି, ସେ ଭାବୁଥିଲେ ଯେ ମୁଁ ଯଦି ସେ ବର୍ତ୍ତମାନ ଭଗବାନ ମୋ ଚିଟିଂ କରିବେ, ଯଦି ବିଷ୍ଣୁ ସ୍ୱୟଂ ଚିଟିଂ କରିବାକୁ ଚାହିଁବେ, ମୁଁ ତ ରକ୍ଷା ପାଇପାରିବିନି। ଆଉ ଯଦି ଭଗବାନ ଚିଟିଂ କରିବେ, ତେବେ ବରଂ ସେଇ ଚିଟିଂଟା ମୋ ପାଇଁ ଭଲ ହବ। ଆଉ ମୁଁ ଯଦି ଭଗବାନ ଚିଟିଂ କରିବି ବର୍ତ୍ତମାନ ନ ଦେଇକିରି, ତାଠୁ ବଡ଼ି ବଡ଼ ମାନେ ଦୁର୍ନାମ ଆମ ବଂଶଧର କାହାର ହେଇନି ବା ମୋ ହବାଟା ଗ୍ରହଣୀୟ ନୁହଁ। ସେଥିପାଇଁ ସେଇଟା କୌଣସି ପ୍ରକାର କାମ୍ୟ ନୁହଁ। 4 ନମ୍ବର ସେ ଭାବୁଛନ୍ତି କ'ଣ, ଦେଖ ଇତିହାସରେ ଆମେ ଦେଖୁଛେ ଦଧିଚି ମୁନି ତାଙ୍କର ମାନେ ହାତର ହାଡ଼ ଦେଇକିରି ଇନ୍ଦ୍ରଙ୍କୁ ବଜ୍ର କରିବାକୁ ଦେଇଥିଲେ। ସେ ବର୍ତ୍ତମାନ ସବୁ ଲୋକ ମନେ ରଖିଛନ୍ତି ଦଧିଚି ମୁନିଙ୍କ ନାଁ। ଦାନ ଦେଇଥିଲେ ସେ ଥରେ, ବର୍ତ୍ତମାନ ମନେ ରଖିଛନ୍ତି। ମହାରାଜ ଶିବି ଯେତେବେଳେ ଇନ୍ଦ୍ରଙ୍କୁ ତାଙ୍କ ନିଜର ଦେହଟା କାଟି କାଟି ମାଂସ ଦଉଛନ୍ତି, ସେତେବେଳେ ମହାରାଜ ଶିବି ଏ ଦାନ ଦ୍ୱାରା ବର୍ତ୍ତମାନ ସେ ସୁପରିଚିତ। ତାର ଫଳରେ ଯଦି ଭଗବାନ ମୋଠୁ କିଛି ନେବାକୁ ହିଁ ଚାହୁଁଛନ୍ତି, ବରଂ ଦେବା ଉଚିତ, ପଛେଇବା ଉଚିତ ନୁହେଁ। ଏବଂ 5 ନମ୍ବର କୁହାହେଉଛି, କୌଣସି ଭଲ କାମ କରିବାକୁ ହେଲେ କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼େ। ମୁଁ ଯଦି ମୋ ଜୀବନର ଏଇ ଅନନେସେସରି ଯେଉଁ ସମ୍ପତ୍ତି ମୁଁ ରଖିପାରିବି ହିଁ ନାହିଁ, ତା ପଛରେ ମୁଁ ପଡ଼ି ରହିବି, ତେବେ ମୋର ସମ୍ମାନ ବି ଆଜି ଯିବ, ସବୁ କିଛି ଯିବ। ତାପରେ କ'ଣ କରିଛନ୍ତି ନା, କାହା ପ୍ରତି ଆସକ୍ତ ହେଉଛି? ମୁଁ ମା ପ୍ରତି ଆସକ୍ତ ହେଉଛି ନା ଭଗବାନ ପ୍ରତି ଆସକ୍ତ ହେଉଛି? ମୁଁ ଯଦି ସମ୍ପତ୍ତି ପ୍ରତି ଆସକ୍ତ ହେବି, ଏଠି କୁହାହେଲା କୃଷ୍ଣ ଭୁଲ ଯେ ଜୀବ ଭଗବାନ କରେ ନିକଟସ୍ଥ ମା ତାର ଝପଟିଆ ଧରେ। ତାର ଫଳେ ମତେ ଡିଟାଚମେଣ୍ଟ ଶିଖିବାକୁ ପଡ଼ିବ। ଯଦି ମତେ ଆଜି ନହେଲେ କାଲି ମତେ ସଂସାର ଛାଡ଼ିବାକୁ ପଡ଼ିବ, ସବୁ କିଛି ଛାଡ଼ିବାକୁ ପଡ଼ିବ, ତାଠୁ ବରଂ ମୁଁ ଆଜି ଛାଡ଼ିବି, ଡିଟାଚମେଣ୍ଟ ଶିଖିବି, ତା ଦ୍ୱାରା ମୁଁ କେମିତି ଚଳିବି। ଏବଂ ଲାଷ୍ଟ ପଏଣ୍ଟ କୁହାହେଉଛି ଯେ ଜଣେ ଆଧ୍ୟାତ୍ମିକବାଦୀ ହିସାବରେ ବା ଜଣେ ସ୍ପିରିଚୁଆଲିଷ୍ଟ ହିସାବରେ ମୋର କର୍ତ୍ତବ୍ୟ ହେଉଛି, ମୋର ଜେଜେବାପା ଥିଲେ କିଏ? ପ୍ରହ୍ଲାଦ ମହାରାଜ। ଯେହେତୁ ତାଙ୍କର ମୁଁ ନାତି, ମୋର ବି କର୍ତ୍ତବ୍ୟ ହେଉଛି ଭଗବାନ ପ୍ରତି କିଛି ସେବା କରିବା। ଏବଂ ଜୀବେର ସ୍ୱରୂପ হয় ନିତ୍ୟ କୃଷ୍ଣ ଦାସ, ମୁଁ କେମିତି ଭଗବାନ ସେବା କରିବି ସେଟା ମୋର ଉଦ୍ଦେଶ୍ୟ ହେବା ଉଚିତ। ଏଇସବୁ ଭାବିବା ପରେ ସେ ଭାବୁଛନ୍ତି, ଦେଖ ନାହಂ ବିଭେତି ନିର୍ଜନମ ନନ୍ଧନ୍ୟାତ ଅସୁଖର୍ଜାତ। କହୁଛନ୍ତି ମୁଁ ଯଦି ସବୁକିଛି ଛାଡ଼ିବାକୁ ପଡ଼େ, ମୁଁ ନର୍କବାସ ମୋର ହୁଏ, ମୁଁ ଖୁବ୍ ଦରିଦ୍ର ହେଇଯାଏ, ତେବେ ବରଂ ଭଲ ଭଗବାନଙ୍କୁ ଦେବା ପରେ। ଯଦି ଭଗବାନ ଦେବାକୁ ଯାଇକରି ମୁଁ ଖୁବ୍ ହତଦରିଦ୍ର ହେଇଯାଏ, ବରଂ ସେଇଟା ମୋ ପାଇଁ ଆନନ୍ଦର ବିଷୟ ହେବ। ଏବଂ ଭଗବାନ ନ ଦେଇ ପାଇକି ମୁଁ ଯଦି ଧନୀ ହେଇକି ରହେ, ଏଇଟା ବରଂ ମୋ ପାଇଁ ଦୁଃଖ କାରଣ ହେବ। ଏବଂ ଏସବୁ କରିବା ପରେ ସେ କ'ଣ କରିଛନ୍ତି, ଭଗବାନଙ୍କୁ ତ୍ରିପାଦ ଭୂମି ଦେବା ପାଇଁ ସଂକଳ୍ପ କରିଛନ୍ତି। ତାମାନେ ଏଠି କ'ଣ କଲେ, ସେ ଚଏସ୍ କଲେ, ମୁଁ ଆଇଦର ମାୟାକୁ ଚୁଜ୍ କରିବି ଅର୍ କୃଷ୍ଣଙ୍କୁ ଚୁଜ୍ କରିବି, ଭଗବାନଙ୍କୁ ଚୁଜ୍ କରିବି। ତାର ଫଳେ ଯେହେତୁ ସେ ଜଣେ ଆଦର୍ଶ ରାଜା ଥିଲେ, ତାରପରେ ସିଏ ଭଗବାନ ଦାନ ଦେବା ପାଇଁ ଆଗେଇ ଗଲେ। ଏବଂ ଭଗବାନ କ'ଣ କଲେ? ସେ ଶୁକ୍ରାଚାର୍ଯ୍ୟଙ୍କ କଥା ଭଳିଆ ଭଗବାନ ପ୍ରଥମ ତାଙ୍କର ଅପର ଲୋକ, ଅପର ପ୍ଲାନେଟ୍ସ ନେଇଗଲେ ଗୋଟେ ପାଦରେ, ଏବଂ ତା ପର ପାଦରେ ତଳ ପ୍ଲାନେଟ୍ସ ନେଇଗଲେ। ଯେତେବେଳେ ଏଇଟା ହେଉଛି, ସେତେବେଳେ ଦେବତାମାନେ ଆସିକି ପୁଷ୍ପବୃଷ୍ଟି କରୁଛନ୍ତି। ଯେଉଁ ଦେବତାମାନେ ବଳିମାନଙ୍କୁ ସହିପାରୁନଥିଲେ, ତାଙ୍କ ଉତ୍ପୀଡ଼ନରେ ରହିପାରୁନଥିଲେ, ସେ ଦେବତାମାନେ ବଳି ମହାରାଜଙ୍କୁ ଗ୍ଲୋରିଫିକେସନ କରୁଛନ୍ତି। ଆରେ, ଏଇଭଳିଆ ଜଣେ ଦାନୀ ବ୍ୟକ୍ତି ଅଛି ଯେ ଏଇଭଳିଆ ଦାନ କରିପାରେ। ଏବଂ ସେଠି ସେ କରୁଛନ୍ତି, ଯେତେବେଳେ ମାନେ ଅପର ପ୍ଲାନେଟ୍ସ, ଲୋଅର ପ୍ଲାନେଟ୍ସ ଦୁଇଟା ନେଇଗଲେ, ବର୍ତ୍ତମାନ ବାମନ ଦେବ କହୁଛନ୍ତି, ଏଥର କହ ବଳି, ମୁଁ କ'ଣ କରିବି? ମୋର ତୃତୀୟ ପାଦ କୋଉଠି ରଖିବି? ସେଠି ବଳି ମହାରାଜ କହୁଛନ୍ତି, ତୃତୀୟ ପାଦ ଆପଣଙ୍କ ଅଛି କୋଉଠି? ଆପଣ ଦିଟା ପାଦ ଅଛି, ଆଉ ତ ତିନିଟା ପାଦ ନାହିଁ। ସେଥି ବଳି ମହାରାଜ ବାମନ ଦେବ ତାଙ୍କ ନାଭିରୁ ତୃତୀୟ ପାଦ ବାହାର କରିଛନ୍ତି ଏବଂ ସେ ବଳି ମହାରାଜ ସେତେବେଳେ ତାଙ୍କ ବଳି ମହାରାଜ ତାଙ୍କ ମସ୍ତକ ପ୍ରଦାନ କରିଛନ୍ତି। ସେ ମସ୍ତକ ଦ୍ୱାରା ବଳି ମହାରାଜଙ୍କୁ ଭଗବାନ ବିଷ୍ଣୁ ସ୍ୱୟଂ ନିଜର ପାଦ ଦ୍ୱାରା ତାଙ୍କୁ ପାତାଳ ଭୂମି ପଠେଇ ଦେଇଛନ୍ତି ଏବଂ ପାତାଳ ପଠେଇକି ସେଠି ତାଙ୍କୁ ରାଜା କରିଛନ୍ତି ଏବଂ ଫର ଇଟର୍ନିଟି ଟାଇମ୍ ପିରିୟଡ଼, ଅନନ୍ତ କାଳ ପାଇଁ ସେଠି ବଳି ମହାରାଜ ରାଜା ହେଲେ। ଏବଂ ବଳି ମହାରାଜଙ୍କ ପ୍ରାର୍ଥନା କ୍ରମେ ବାମନ ଦେବ ସ୍ୱୟଂ ସେଠି ଭଗବାନଙ୍କର, ଏଇ ଭଗବାନ ସ୍ୱୟଂ ତାଙ୍କ ଭକ୍ତଙ୍କର ଭକ୍ତିରେ ସିଏ ସେଠି କ'ଣ କଲେ? ଭଗବାନ ଦ୍ୱାରପାଳ ହେଲେ ଏଇ ବାମନ ଦେବଙ୍କ ଦ୍ୱାରପାଳ। ଏଇଠୁ ଆମେ ବୁଝିପାରୁଛେ ଭଗବାନ କେମିତି ଭକ୍ତର ଅଧୀନ ହୁଅନ୍ତି। ଏଠି ଦେଖିଛେ ଆମେ, ଯେତେବେଳେ ବଳି ମହାରାଜ ଏ ବାମନ ଦେବ ଯେତେବେଳେ ତାଙ୍କ ଉପର ଗୋଡ଼ଟା ଉପରକୁ ଉଠେଇଛନ୍ତି, ସେତେବେଳେ ଏ ସ୍ୱର୍ଗଲୋକ କ୍ରସ୍ କରିକିରି ତାଙ୍କ ନଖର କଣାରେ ଉପରେ ଗଙ୍ଗାଦେବୀ ତଳକୁ ପଳେଇ ଆସିଛନ୍ତି। ସେ ଗଙ୍ଗାଦେବୀ ଆସିକିରି ଭଗବାନ ଶିବଙ୍କ ଜଟାରେ ସ୍ଥାନ ପାଇଛନ୍ତି। ସେଥିପାଇଁ ଶିବଙ୍କ ନାଁ ଗୋଟେ ହେଉଛି ଗଙ୍ଗାଧର। ଆକ୍ଚୁଆଲି ଶିବଙ୍କର ନାଁ ହେଉଛି ଚନ୍ଦ୍ରମୌଲି। ଚନ୍ଦ୍ରମୌଲି ମାନେ ଯାହା ମୁଣ୍ଡରେ ଜଟାରେ ଚନ୍ଦ୍ର ଥାନ୍ତି। କିନ୍ତୁ ଏଠି ଭଗବାନ କୃପାଲାଭ କରିବା ପାଇଁ, ଭଗବାନ ଚରଣ ଜଳ ବା ପାଦୁକା ପ୍ରାପ୍ତ କରିବା ପାଇଁ, ଚରଣାମୃତ ପ୍ରାପ୍ତ କରିବା ପାଇଁ ଭଗବାନ ଶିବ ସ୍ୱୟଂ ଚନ୍ଦ୍ରକୁ ହଟେଇକରି ଗଙ୍ଗାକୁ ସ୍ଥାନ ଦେଇଛନ୍ତି ଏବଂ ସେ ଚନ୍ଦ୍ରମୌଲି ନାଁଠୁ ତାଙ୍କ ନାଁ ହେଲା ଗଙ୍ଗାଧର। ଏଠି ଆମେ ଗୋଟେ ସୁନ୍ଦର ଶ୍ଲୋକ ଦେଖିବା, ଯୋଉଠି କୁହାହଉଛି, ପ୍ରହ୍ଲାଦ ମହାରାଜ କହୁଛନ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଭଗବାନ ପାଦ ସେବନ କରିଛନ୍ତି କିଏ? ବଳି ମହାରାଜ ପ୍ରଥମେ ପାଦ ସେବନ କରିଛନ୍ତି। ଏଇଠି ଏଇ ଯୋଉ ବିଷୟ ଆଲୋଚନା ହଉଛି, ସେଇ ପାଦ ସେବନ ମାଧ୍ୟମେ ସେ ଭଗବାନ ପ୍ରାପ୍ତ ଅଲରେଡି ହେଇଯାଇଛନ୍ତି ତା ଆଗରୁ, ତା ସମସ୍ତ ପାପ କ୍ଷୟ ହେଇଯାଇଛି। ଏବଂ ସର୍ବଶେଷ ଯେତେବେଳେ ଦୁଇ ପାଦ ଭୂମି ଚାଲି ଯାଇଛି, ସେ ତ୍ରିପାଦ ଭୂମି ପାଇଁ ଭଗବାନଙ୍କୁ ସେ ଆତ୍ମସମର୍ପଣ କରିଛନ୍ତି। ଏଠି କୁହାହଉଛି ସକ୍ଷମ ଆତ୍ମନିବେଦନ, ଆତ୍ମନିବେଦନ ଆତ୍ମସମର୍ପଣ, ସବୁ କିଛି ଦେଇ ଦେଇଛନ୍ତି, ବାସ୍ ଆମର କିଛି ନାହିଁ। ଏଇଟା ହଉଛି ଭକ୍ତିର ନବଲକ୍ଷଣ। ନଅଟା ପନ୍ଥା ଅଛି ଭକ୍ତି ସାଧନ କରିବା ପାଇଁ। ଏବେ ନଅଟା ପନ୍ଥା ମଧ୍ୟରେ ଆତ୍ମନିବେଦନ ସବୁଠୁ ଶ୍ରେଷ୍ଠ ପନ୍ଥା। ଯେମିତି ଆମ ମାୟାପୁର ନବଦ୍ୱୀପ ଧାମ ଅଛି, ନବଦ୍ୱୀପ ନଅଟା ଧାମ ଅଛି, ପ୍ରତି ଧାମର ଗୋଟେ ଗୋଟେ ପନ୍ଥା ଅଛି। କୋଉଟା କୀର୍ତ୍ତନ, କୋଉଟା ଶ୍ରବଣ, କୋଉଟା ପାଦ ସେବନ, କୋଉଟା ଦାସ୍ୟମ। ଏବଂ ଏଇ ଯୋଗପୀଠ ବା ମାୟାପୁର ସେଟା ହଉଛି ଆତ୍ମନିବେଦନ କ୍ଷେତ୍ର। ତାମାନେ ଆତ୍ମନିବେଦନ କରା ହଉଛି ସର୍ବଶ୍ରେଷ୍ଠ ପନ୍ଥା। ଏବେ ଏଠି ଆମେ ଦେଖୁଛେ ବଳି ମହାରାଜ ତାଙ୍କର ଏଇ ସୁଯୋଗଟାକୁ ସେ ହାତଛଡ଼ା କରିନାହାନ୍ତି। ଯେଉଁ ସୁଯୋଗ ସେ ପାଇଛନ୍ତି, ଯେଉଁ ଭଗବାନଙ୍କୁ ଆତ୍ମନିବେଦନ କରିବାର ସୁଯୋଗ ପାଇଛି, ଅନ୍ୟମାନଙ୍କ ଜୀବନରେ ହୁଏତ ଏଇ ସୁଯୋଗ କାହା ପାଇଁ ଆସେନି, ସେଥିପାଇଁ ସୁଯୋଗଟା ପୂର୍ଣ୍ଣ ରୂପେ ବ୍ୟବହାର କରି ବଳି ମହାରାଜ କଣ କରିଛନ୍ତି? ଭଗବାନ ପାଖରେ ଶରଣାଗତ ହେଇଛନ୍ତି। ତାର ଫଳରେ ଏଇ ବଳି ମହାରାଜଙ୍କୁ ଜଣେ ଶ୍ରେଷ୍ଠ ଆଦର୍ଶ ମହାଜନ ରୂପେ ଗ୍ରହଣ କରାହେଇଛି। ପରେ ଗୋଟିଏ କାରଣ ହେଉଛି, ଯଦିଓ ସେ ଅସୁର ଥିଲେ, ସେ ଜାଣିଥିଲେ ବିଷ୍ଣୁ ମୋ ଚିଟିଂ କରିବାକୁ ଆସିଛନ୍ତି, ସେ ଜାଣିଥିଲେ ମୋ ଗୁରୁଦେବ ଯାହା କହୁଛନ୍ତି ମୋତେ ମାନିବା ଉଚିତ, କାହିଁକିନା ମୋ ଗୁରୁଦେବଙ୍କ କୃପାରେ ମୁଁ ଆଜି ଏଠି ପହଞ୍ଚି। ତାପରେ ବି ସବୁ କିଛି ତ୍ୟାଗ କରିବାକୁ କରିକିରି ସେ ଭଗବାନ ଚରଣରେ ଆତ୍ମନିବେଦନ କରିଛନ୍ତି। ଜୟ ବଳି ମହାରାଜ କି।